ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ 29 ଅଧ୍ୟାୟ। ଭକ୍ତି ବୈରାଗ୍ୟ କାଳ ଘୋର 29ରେ ବିଚାର। ଦେବହୂତି ଉବାଚ, ଭୋନାଥ ପ୍ରଭୁ ଭଗବାନ, କହ ତୁ ପରମାର୍ଥ ଜ୍ଞାନ। ଯେ ଜ୍ଞାନେ ଭକ୍ତି ପ୍ରକାଶଇ, ଅଜ୍ଞାନ ତିମିର ନାଶଇ। ହରି ହରି ବୋଲ। ଦେବହୂତି ହେଉଛନ୍ତି କର୍ଦ୍ଦମ ଋଷିଙ୍କ ସ୍ତ୍ରୀ, ମନୁଙ୍କର ଝିଅ। ପ୍ରଥମ ମନୁ ତାଙ୍କ ଝିଅ। ତାଙ୍କ ଗର୍ଭରେ, ଦେବହୂତିଙ୍କ ଗର୍ଭରେ 9ଟା ଝିଅ ହେଲେ, ଆଉ ଗୋଟିଏ ପୁଅ ହେଲା। ସିଏ ଭଗବାନଙ୍କର ଅବତାର କପିଳ ମୁନି। ସିଏ ଭଗବାନ ଆସିଛନ୍ତି ଦେବହୂତିଙ୍କ ଗର୍ଭରେ। କର୍ଦ୍ଦମ ଋଷି କହିଲେ, ହଉ ତମର ତ ପୁଅଟିଏ ହେଲାଣି, ଭଗବାନ ଆସିଛନ୍ତି, ତମକୁ ତତ୍ତ୍ୱଜ୍ଞାନ ଦେବେ, ମୁଁ ଆଉ କାହିଁ ସଂସାରରେ ରହିବି, ମୁଁ ଯାଉଛି ମୋର ଜଙ୍ଗଲକୁ ତପସ୍ୟା କରିବି। କର୍ଦ୍ଦମ ଋଷି ପଳେଇଲେ। ଦେବହୂତି ଏଠି ହେଇଛନ୍ତି ପୁଅ ଗୁରୁ, ମା ଶିଷ୍ୟ। ଦେବହୂତି ମା ଶିଷ୍ୟ, ପୁଅ ଗୁରୁ ଭଗବାନ କପିଳ ମୁନି। ମା ସବୁ କଥା ପଚାରୁଛନ୍ତି, କ'ଣ କଲେ ପୁଅ ଏ ସଂସାରରୁ ତରିବି? ଆମେ ପଢ଼ି ପଢ଼ିକି ବିଗତ ଅଧ୍ୟାୟରେ ଆସିଛୁ, ବର୍ତ୍ତମାନ ପଚାରୁଛନ୍ତି କ'ଣ କଲେ ଭକ୍ତି ହବ? ଆଉ ଭକ୍ତି ହେଲେ ହିଁ ଆମର ଅଜ୍ଞାନ, ଆମ ଭିତରେ ଯେଉଁ ଅଜ୍ଞାନତା ଅଛି ସିଏ ନାଶ ହବ। ଭକ୍ତି ହେଲେ ହିଁ ହବ। ଯାହାର ଭକ୍ତି ନାହିଁ, ଯିଏ ଅଜ୍ଞାନୀ, ତମେ ଜାଣିବ ସେ ଭକ୍ତି ନୁହେଁ, ଭକ୍ତି ତାର ନାହିଁ। ଭକ୍ତି ହେଲେ ଜ୍ଞାନ ଆସିବ, ଜ୍ଞାନ ଆସିଲେ ବୈରାଗ୍ୟ ଆସିବ। ହେଲା। ମହତ ଆଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ, ଯଥା ସାଂଖ୍ୟରେ ଅଛ କହି, ତୋ ଭକ୍ତି ମାର୍ଗକୁ ଚିହ୍ନାଇ। ମା ପଚାରୁଛନ୍ତି, ବିସ୍ତାରି କହ ପ୍ରଭୁ ମୋତେ, ସଂଶୟ ନ ରହୁ ମୋ ଚିତେ। ମୋ ମନରେ ଯେମିତି ଆଉ ସନ୍ଦେହ ରହିବନି, ଡାଉଟ, ସେମିତି ପୁଅ ଟିକେ ମୋତେ ବୁଝେଇକିରି କହ। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ, ମା କହିଲେ ମୁଁ ତ ନାରୀ ଜାତି, ମୁଁ ଜାଣିନି କିଛି, ପୁଅ ମୋତେ ଟିକେ ବୁଝେଇ କହ ସବୁ ସରଳ ଭାଷାରେ। ପୁଅକୁ ପଚାରୁଛନ୍ତି। ହଁ, ଯାହା ଶୁଣିଲେ ପ୍ରାଣୀ ପ୍ରାଣ ବିରକ୍ତେ ଭଜେ ନାରାୟଣ। ହରେ ହରି ବୋଲ। କ'ଣ କଲେ ଆମମାନେ ସବୁ ପ୍ରାଣୀ, ଆମ ପ୍ରାଣ ପ୍ରଭୁଙ୍କ ଆଡ଼କୁ ଆସିବ? ଯେପର୍ଯ୍ୟନ୍ତ ଆମର ସଂସାର ମୋହ ଯାଇନି, ସେତେବେଳେ ଯାକେ ଆମେ ପ୍ରଭୁଙ୍କୁ ଚିହ୍ନିବାନି। ନାଇଁ, ତମେ ଯେତିକି ଆସିଛ, କାହିଁକି ଆସିଛ? ଯେ ଆମର ପ୍ରଭୁ ଦରକାର, ମୋ ଆତ୍ମାର ଉଦ୍ଧାର ମୁଁ କେମିତି କରିବି? ସବୁବେଳେ ତ ସଂସାରରେ ସମୟ ଦେଲି, ହଁ, 24 ଘଣ୍ଟାରୁ 23 ଘଣ୍ଟା ସମୟ ଦେଲି, ଆଉ ଘଣ୍ଟିଏ ପ୍ରଭୁଙ୍କ ପାଇଁ ମୋର ଦେବି। କାହିଁକି ନା ମୁଁ ଆସିଛି ଯୋଉଥିପାଇଁ, ସେଇଥିପାଇଁ ମୋର ସେଇଟା କାମରେ ଆସିବ ମଲା ପରେ। ତମେ ବୁଝିଛ ବୋଲି ବସିଛ ନା, ନହେଲେ କ'ଣ ଦରକାର? ସେୟା କହୁଛନ୍ତି, ଯାହା ଶୁଣିଲେ ପ୍ରାଣୀ ପ୍ରାଣ ବିରକ୍ତେ ଭଜେ ନାରାୟଣ। ଭଗବାନଙ୍କୁ ହେ କିଛି ନୁହଁ ଏ ସଂସାର, ବିରକ୍ତି ଭାବ ଆସିବ। ବିରକ୍ତି ଆସିଲେ ସିନା ଭଗବାନଙ୍କୁ ଆମେ ଡାକିବା। ଯାହାର ଦେଖିବ ସବୁ କିଛି ଅଛି, ସେ ଭଗବାନଙ୍କୁ ଡାକେନି। କୁନ୍ତି କହିଲେ, ପ୍ରଭୁ ମୋତେ ଦୁଃଖ ହିଁ ଦିଅ। ଭଗବାନ କହିଲେ, ମା ତମେ ଦୁଃଖ କାହିଁ ମାଗୁଛ? ନା କୃଷ୍ଣ, ମୁଁ ଯଦି ଦୁଃଖ ନ ଭୋଗିବି ତାହେଲେ ମୁଁ ତତେ ଭୁଲିଯିବି, ତେଣୁ ଦୁଃଖ ଦିଅ। ତେଣୁ ଦୁଃଖୀମାନଙ୍କର ଦେଖିବ ବେଶୀ ଭକ୍ତି, ଗରିବମାନଙ୍କର ଦେଖିବ ବେଶୀ ଭକ୍ତି। କାହିଁକି ନା ତାଙ୍କ ପାଖରେ ଧନ ଟିକେ ନାହିଁ। ପ୍ରଭୁ କ'ଣ କରିବି, ତମେ ତ ଦେଇନ କିଛି, ମୁଁ କ'ଣ କରିବି? ହଁ, ମୋର ଯେତିକି ଅଛି ସେତିକି ମୁଁ ତମକୁ ଅର୍ପଣ କରୁଛି। ଏଇଟା ମନରେ ତାର ଆସୁଛି ନା ନାହିଁ? କିନ୍ତୁ ଯାହାର ପଇସା ଅଛି ସିଏ କ'ଣ ଜାଣୁଛି ଏଇ ଭାବଟା କୋଉଠୁ ଆସିବ? ବୁଝିପାରିଲ? ତେଣୁ ସେୟା କହୁଛନ୍ତି, ଯାହା ଶୁଣିଲେ ପ୍ରାଣୀ ପ୍ରାଣ ବିରକ୍ତେ ଭଜେ ନାରାୟଣ। ପ୍ରଭୁଙ୍କୁ ଡାକେ। କ'ଣ କଲେ? ଜୀବର ଜନ୍ମ ମୃତ୍ୟୁ ଦୁଇ ଏ ଲୋକମାନଙ୍କର ହୋଇ। ଆମମାନଙ୍କର ଜୀବ ଗୋଟେ ଜନ୍ମୁଛେ ମରୁଛେ। ତାହା କହିବା ମହାବାହୁ, କାଳ ସ୍ୱରୂପ ଆଦି କେହୁ। କାଳ ସ୍ୱରୂପ ଯେ ଈଶ୍ୱର, ସମସ୍ତ ଆତ୍ମାରେ ଗୋଚର। ମହାପ୍ରଭାବ ହିଁ ଯାହାର, ଯା ଭୟେ ପୁଣ୍ୟ କରେ ନର। ହରି ହରି ବୋଲ। ଯାହାକୁ ଡରିକିରି ମଣିଷ ପୁଣ୍ୟ କରେ ନାଇଁ, କାହିଁକି ନା ଆମେ କହିବା ଭଗବାନ ତ ମୋ ଦେହରେ ଅଛନ୍ତି ନା ସାକ୍ଷୀ ଭାବରେ, ତାହେଲେ ମୁଁ ପାପ କାହିଁ କରିବି? ତମର ଏ ଭାବଟା କେମିତି ଆସିବ? ଭକ୍ତି ହେଲେ। ଭକ୍ତି ହେଲେ ସମସ୍ତଙ୍କ ଘଟରେ ନାରାୟଣ, ସମସ୍ତଙ୍କ ଦେହରେ ଭଗବାନ, ମୁଁ କାହାକୁ ମାରିବି, କାହାର ଧନ ଚୋରି କରିବି? ଏଇ ଯୋଉ ଭାବ, ସେଇ ଭାବଟା କେମିତି ଆସିବ? ତମେ ଭକ୍ତି ହେଲେ ନା। ଆଉ ଭକ୍ତିଟା କେମିତି ଆସିବ ନା, ପ୍ରଥମେ ହଉଛି ଶ୍ରବଣ। ପ୍ରଭୁ ଏଥିରେ ସବୁ ପ୍ରକାର କଥା କହିଛନ୍ତି। ତମେ ଯେତେବେଳେ ଶୁଣିବ, ତମ ମନ ହବ ମୁଁ ଟିକେ ଆଉ ଟିକେ ଶୁଣିବି। ତାପରେ ମନ ହବ ମୁଁ ଗୋଟେ ଫଟୋ ରଖି ପୂଜା କରିବି। ଫଟୋଟି ଆଣିବ, ନାଇଁ ନାଇଁ ମୋ ଫଟୋରେ ଟିକେ ଖଣ୍ଡେ ଲୁଗା ପିନ୍ଧେଇବି ଠାକୁରଙ୍କୁ, ଆଉ ଖାଲି ଲୁଗାଟା କ'ଣ ପିନ୍ଧେଇବି, ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବି, ଟିକେ ଭୋଗ ଦେବି, ଟିକେ ଫୁଲ ଦେବି, ତାପରେ ଖାଲି କ'ଣ ପୂଜା କରିବି, ମୋ ପ୍ରଭୁଙ୍କୁ ଟିକେ ସ୍ତୁତି କରିବି। ହଉନି ମନରେ ଆମର ଏହା ହଉନି? ତେଣୁ ଦେଖିବ ଭକ୍ତି, ଏଇଟା ହଉଛି ଭକ୍ତି। ମୋ ପ୍ରଭୁଙ୍କୁ ଟିକେ ସ୍ତୁତି କରିବି, ତାପରେ ଆସିଯିବ ଭାବ, ପ୍ରଭୁ ତୁମେ ମୋର ମୁଁ ତୁମର। ଏଇ ହଉଛି ସମର୍ପଣ ଭାବ, ଲାଷ୍ଟ ଭାବ ଏଇଟା। ତେଣୁ ମହାପ୍ରଭାବ ହିଁ ଯାହାର, ଯା ଭୟ ପୁଣ୍ୟ କରେ ନର। ତେଣୁ ଆମେ ଯୋଉ ଶାସ୍ତ୍ରରେ ଶୁଣୁଛେ, ଆମେ ଯଦି ପାପ କରିବା ନର୍କକୁ ଯିବା, ଏଇ ଭାଗବତରେ ଆମେ ସବୁ ଶୁଣୁଛେ। ତେଣୁ ଭାଗବତ ଶୁଣିଲେ ଭକ୍ତି ହୁଏ, ଭକ୍ତି ହେଲେ ବୈରାଗ୍ୟ ହୁଏ। ଭକ୍ତି ଆସିଲେ ସିନା ତମେ ସଂସାରଟାକୁ ଏତେ ମୋର ମୋର କହିବନି ନା, ସତ ନା ମିଛ? ଯଦି ଭକ୍ତି ନହେଲା ତମେ କ'ଣ କହିବ? ସଂସାର ତ ମୋତେ ଖାଇବାକୁ ଦଉଛି, ମୋ ସ୍ୱାମୀ ତ ମୋତେ ଖାଇବାକୁ ଦଉଛନ୍ତି, ମୋ ସ୍ୱାମୀକି ଛାଡ଼ି 24 ଘଣ୍ଟା ରହିବି, କୁଆଡ଼େ ଯିବିନି? ବୁଝିପାରିଲ? ତେଣୁ ଆମର ନିଜର ଆତ୍ମାର ଆମେ ତ ଟିକେ ଉଦ୍ଧାର କରିବା ନା। ହଁ, ପତିବ୍ରତା ନାରୀ ତ ବହୁତ ତାର ମହିମା, କିନ୍ତୁ ପତିମାନଙ୍କୁ ତା ବୋଲି କହୁନାହାନ୍ତି, କିନ୍ତୁ ସମୟ ଟିକେ ଦବ। ସେ ଘର ସଂସାରରେ ରୁହ, କିଛି ଅସୁବିଧା ନାହିଁ, ଟିକେ ଭାଗବତ ପଢ଼ କି ଶୁଣ, ଟିକେ ବୁଝ, ହେଲା ହେଲେ ତମର ଭକ୍ତି ଆସିବ। ଦେଖିବ ତ ମନ ନିଜେ ଜାଣିଯିବ ଭକ୍ତି କେମିତି ଆସୁଛି। ସେ କଥା ନିର୍ଣ୍ଣୟ କରିଣ କହିବା ହେଉ ନାରାୟଣ, ସଂସାର ମୋହ ଅନ୍ଧକାରେ ଦେହାଭିମାନୀ ଯେତେ ନରେ। ସଂସାର ହଉଛି ଗୋଟେ ଅନ୍ଧକାର କୂପ ସହିତ ସମାନ କରାହେଇଛି, ଆମ ଭାଗବତରେ ଲେଖା ହେଇଛି ଅନ୍ଧକାର କୂପ। କୂଅରେ ଗୋଟେ ବେଙ୍ଗ ରହିଥିବ, ସିଏ ଭାବିବ ଏ ସଂସାରଟା ହଉଛି ଏଡ଼ିକି। କାହିଁକି ନା ସିଏ ଆଉ ସଂସାର ବିଷୟ ଦେଖିଲାନି, କଣ ସେ ପାଣିଟାକୁ ଦେଖିଲା, ସେତିକି ପାଣି, ବୁଝିପାରିଲ? ତେଣୁ ସଂସାରକୁ ଗୋଟେ ଅନ୍ଧକାର ଘର ବୋଲି ବର୍ଣ୍ଣନା କରାହେଇଛି। କାହିଁକି ନା ଦେହାଭିମାନେ ଯେତେ ନରେ, ସଂସାର ମୋହ ଅନ୍ଧକାର। ସଂସାରୀ ମାନଙ୍କର ମୋହ ଥାଏ ନାଇଁ, ସମସ୍ତେ ଜାଣିପାରୁଥିବ କେମିତିଆ ମୋହ ଅଛି। ନାଇଁ, ମୁଁ ଘର ଟିକେ କରିବି, ମୋ ପୁଅଟି ଭଲ ପାଠ ପଢ଼ିବ, ଭଲ ଚାକିରି କରିବ। ହଁ, ପୁଅ ଚାକିରି କରିବାକୁ ମନା ନାହିଁ, ପାଠ ପଢ଼େଇବାକୁ ମନା ନାହିଁ, କିନ୍ତୁ ତା ସହିତ ଏ ଭଗବତ ଶିକ୍ଷା ତାକୁ ଟିକେ ଦିଅ, ସତ୍ ଶିକ୍ଷା ଦିଅ। ଏଇଟା ହଉଛି ପ୍ରକୃତ ଜ୍ଞାନ। ଆଉ ଆମେ ସେଇ ଯୋଉ ଛୁଆଙ୍କୁ ପାଠ ପଢ଼ଉଛେ, ସିଏ ହଉଛି ଟଙ୍କା ରୋଜଗାର କରିବାର ଜ୍ଞାନ ନାଇଁ। ବହିରେ ଯାହା ସବୁ ଲେଖା ହେଇଛି, ପଢ଼ିକି ପାସ୍ କଲେ ସିନା ଚାକିରି ପାଇବେ।
କଣ ଗୋବର ଗୋବର ହଉଛି ଏଇନା? ସେଟା କଣ କଲେ କଣ କିଛି ମିଳିବ ଆମକୁ?
ସେଇଟା ହେ
ଗୋବର।
ସେଇଭଳିଆ କହୁଛନ୍ତି।
ଭକ୍ତି ନାଇଁ, ସେଇ ଭକ୍ତି ବୁଝିଲ। ନିଦ୍ରିତ ହୋଇ ସେ ଅଛନ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ତମମାନେ ଶୁଣ, ତମମାନେ ଶୁଣ, ଲେଖା ହେଇଛି ନା, ଭାଗବତକାର ଲେଖିଛନ୍ତି, ନିଦ୍ରିତ ହୋଇ ସେ ଅଛନ୍ତି। ଯିଏ ସଂସାରରେ ଦେହାଭିମାନ ମାନେ ନିଜକୁ ଅହଙ୍କାର ସବୁବେଳେ ଭାବେ, ମୋ ପାଖରେ ସବୁ ଅଛି, ମୁଁ କାହିଁକି ଡାକିବି, ମୁଁ କାହିଁକି ମନ୍ଦିର ଯିବି, କାହିଁକି ପ୍ରଭୁଙ୍କୁ ଡାକିବି, ଏଇଟା ହଉଛି ଅଭିମାନ, ଅହଙ୍କାର। ତେଣୁ ଅହଙ୍କାର ଆମର ପ୍ରଥମ ଶତ୍ରୁ। ଅହଙ୍କାର କଟିଲେ ପ୍ରଭୁଙ୍କ ଆଡ଼କୁ ଆସିବା। ତେଣୁ ସେଇଆ କହୁଛନ୍ତି ନିଦ୍ରିତ ହୋଇ ଶୋଇଛନ୍ତି। କିଏ ଶୋଇବ? ଅଜ୍ଞାନେ। ତମମାନେ ସନ୍ଧ୍ୟାବେଳେ ଶୋଉଛ କାହିଁକି? ତମମାନେ ସନ୍ଧ୍ୟାବେଳେ ଶୋଉଛ? ଶୋଇପାରନ୍ତ, ସନ୍ଧ୍ୟା ଟିକେ ଦେଇଦେବି ଶୋଇପଡ଼ିବି,
ସନ୍ଧ୍ୟା ଦେଇକି ମୁଁ ଶୁଏ।
ଇଏ
ସନ୍ଧ୍ୟା ଦେଇଦେବି ଶୋଇବି।
ସେ କିନ୍ତୁ ଶୋଇଛନ୍ତି, ମୁଁ ଦେଖିଛି କେତେ ଥର ସଦାବେଳେ ଗଲା ବେଳକୁ ତାଙ୍କ ବାବୁ କୁହନ୍ତି ଏ ଶୋଇଛି।
ହଁ, ହେଲା, ତମକୁ ଧରା ପକେଇଲେ। ଶୁଣ, ତେଣୁ ନା ମୁଁ ଗୋଟେ କଥା କହିଲି, ସମସ୍ତେ ନାରୀମାନେ ଯିଏ ଜ୍ଞାନ ଅଛି, ବାସ୍ ବାସ୍, ଯିଏ ଜ୍ଞାନ ଅଛି ସେ
ରୋଗୀ ନା ଦୋଷ ଲାଗେନି କଣ
ନା, ସେମିତିଆ ରୋଗୀ ନୁହେଁ ତମେ।
ସନ୍ଧ୍ୟାବେଳେ ଶୁଅନ୍ତିନି। ତେଣୁ ସେଇଆ କହୁଛନ୍ତି ନିଦ୍ରିତ ହୋଇ ସେ ଅଛନ୍ତି, ସେମାନେ କିଛି ଜାଣିନାହାନ୍ତି ଜ୍ଞାନ କଣ ଅଜ୍ଞାନ କଣ। ଗୋଟେ ଉଦାହରଣ ଦେଇ ବୁଝା ହଉଛି। ଅଜ୍ଞାନ କିଛି ନୁହେଁ, କିଛି ଜାଣିନାହାନ୍ତି। ସନ୍ଧ୍ୟାବେଳେ କ'ଣ କରିବା କଥା? ସନ୍ଧ୍ୟାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା କଥା। ସମୟ ସକାଳ ସନ୍ଧ୍ୟା। ତାଙ୍କ ଜ୍ଞାନ ନାହିଁ, ଶୋଇଛନ୍ତି, ଟାଇମ୍ ହେଇନି, ଅଫିସ ଫଫିସରୁ ଆସିଛନ୍ତି, ଟାୟାର୍ଡ ହେଇଯାଇଛନ୍ତି, ଶୋଇଛନ୍ତି। ନାଇଁ, ତମେ ସିନା ଶୋଉନ, ଯିଏ ଚାକିରି କରିଛନ୍ତି ପଚାରିଲ, ଶୋଇବେନି? ଅଫିସରୁ ଟାୟାର୍ଡ ହେଇ ଆସିବେ, ଟିକେ ଶୋଇପଡ଼ିବେନି? ବାସ୍। ତୋ ଜ୍ଞାନ ଦେଇ ନର ହରି ବିନାଶ ଅଜ୍ଞାନ ତିମିରି। ହରି ହରି ବୋଲ। ତେଣୁ ପୁଅକୁ କହୁଛନ୍ତି, ତୋ ଜ୍ଞାନ କଣ? ଭଗବାନଙ୍କ ଜ୍ଞାନ ଦେଇ ନରହରି ପ୍ରଭୁ ବିନାଶ ଅଜ୍ଞାନ ତିମିରି। ମୋର ଯୋଉ ଅଜ୍ଞାନତା ଅଛି, ମା କହୁଛି ପୁଅକୁ, ମୋର ତ ଅଜ୍ଞାନତା ଅଛି, ଅନ୍ଧକାର ଅଛି ମୋ ଭିତରେ, ମୁଁ ଜାଣିପାରୁନି କଣ କରିବା କଥା, ଟିକେ ମତେ କହ। ମୈତ୍ରେୟ ଉବାଚ, ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ, କହନ୍ତି ଅମୃତ ବଚନ ଯେଣେ ସନ୍ତୋଷ ମାତା ମନ। ହରି ହରି ବୋଲ। ଶ୍ରୀ ଭଗବାନ ଉବାଚ। ଭଲ କି ଶୁଣ, ଛୋଟ ଅଧ୍ୟାୟ ଏଇଟା, କାମରେ ଆଣିବ ହେଲେ ଦେଖିବ ତମ ଭବିଷ୍ୟତ କେତେ ଉଜ୍ଜଳ ହବ। ହେଲା। ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ, ବହୁ ପ୍ରକାରେ ଭକ୍ତି ଯୋଗ ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ। ସ୍ୱଭାବ ଗୁଣେ ଯୁକ୍ତ ହୋଇ ନାନା ସଂକଳ୍ପ ମନେ ଧ୍ୟାଇ, ସାତ୍ୱିକ ରାଜସ ତାମସ ଗୁଣ ପ୍ରବାହେ ଯେ ପ୍ରକାଶ। ସମସ୍ତଙ୍କର ତିନିଟା ଗୁଣ ଅଛି, ସାତ୍ୱିକ, ରାଜସ, ତାମସ। ପ୍ରଭୁ ଯେତେବେଳେ ଆମକୁ ସୃଷ୍ଟି କଲେ, ଏ ତିନିଟା ଗୁଣ ସମସ୍ତଙ୍କ ଦେହରେ ଦେଇଛନ୍ତି। ସେଇଥିରେ ସୃଷ୍ଟି, କିଏ ବଡ଼ ଲୋକ ହବ, କିଏ ଗରିବ ହବ, କିଏ ଭିକାରୀ ହବ, କିଏ ଖାଇବାକୁ ପାଇବନି, କିଏ ପଶୁ ହବ, କିଏ ପକ୍ଷୀ ହବ। 84 ଲକ୍ଷ ଯୋନି। ନହେଲେ ମଣିଷ କେମିତି ହବ? କିଛି ନଥିଲେ ଭଗବାନ କେମିତି ମାର୍କ ଦେବେ କିଏ କେତେ ନମ୍ବର ରଖିଲା? ତେଣୁ କାହାର ଦେହରେ ସତ୍ୱଗୁଣ ଅଧିକା, ସିଏ ଭଗବାନଙ୍କ ଆଡ଼କୁ ଆସିବ ବେଶୀ। ଯାହା ଦେହରେ ରଜଗୁଣ ଅଧିକା, ସେ ଖାଲି ମୋର ମୋର ମୋର, ବୁଝିପାରିଲେ? ଆଉ ଯିଏ ତମଗୁଣୀ, ଅଜ୍ଞାନୀ, ଅସୁରମାନେ, ସେମାନଙ୍କର କିଛି ହିଁ ଜ୍ଞାନ ନାହିଁ। ଅସୁର ପ୍ରକୃତି ଲୋକମାନେ ହେଲା। ମାନବ, ଦାନବ, ମାନବ, ଦେବତା, ତିନିଟା ଗଣ ଅଛନ୍ତି। ଆମେ ଯେତେବେଳେ ଜାତକ ସବୁ ଦେଖଉ, ସମସ୍ତଙ୍କର ପ୍ରତ୍ୟେକଙ୍କର ରାକ୍ଷସ ଗଣ, ଦାନବ ଗଣ ଆଉ ଦେବତା ଗଣ, ମାନବ ଗଣ, ତିନି ପ୍ରକାର। ତେଣୁ କାହିଁ କୁହାହେଇଛି ମଣିଷ ଭିତରେ ଏସବୁ ତାଙ୍କର ପ୍ରକୃତି, ବୁଝିପାରିଲ? ସେ ଏଇ କଳା ବେଳାରେ କିଏ କେମିତି ଜନ୍ମ, ସେଥିପାଇଁ ଭଗବାନ ସମସ୍ତଙ୍କୁ ତିନିଟା ଗୁଣ ଦେଇଛନ୍ତି। ଦମ୍ଭ ମତ୍ସର ଭାବ ବହି ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ଇଏ ହେଉଛି ଆସୁରିକ ପ୍ରକୃତିର ଲୋକଙ୍କର ଲକ୍ଷଣ। ସବୁବେଳେ ଗର୍ବ, ଅହଙ୍କାର। ହଁ, ଆମେ କାହିଁକି ଶୁଣିବୁ, ଆମେ କାହିଁକି ଶୁଣିବୁ, ଏଥିରେ କ'ଣ ଲେଖା ହେଇଛି, ଏଗୁଡ଼ା ଶାସ୍ତ୍ର କ'ଣ ଲେଖା ହେଇଛି ଗୋଟା ନା, ଆମେ କାହିଁକି ଶୁଣିବୁ? ମନରେ ଗର୍ବ ନାଇଁ। ଆଉ ମଦ ମତ୍ସ୍ୟ ଏ ତ ଜାଣୁଥିବ ସଂସାର ଲୋକଙ୍କର କେମିତି ସବୁ ଅଛି କଳିଯୁଗରେ, ସେଇଟା କହିବାକୁ ଦରକାର ନାହିଁ। ପ୍ରାଣୀ ହିଂସାରେ ଯୁକ୍ତ ହୋଇ ହିଂସା କରିବ ପ୍ରାଣୀ କି, ତାର ଏତେ ଟଙ୍କା ହେଇଗଲା, କେମିତି ଦୁଇ ନମ୍ବରୀ କରି ତାକୁ ହଡ଼ପ କରି ହଡ଼ପ କରି ଆଣିବି, ତାଠୁ ମୋର କରିଦେବି, ହଉନି। ପର ଅପର ଭେଦ ବୁଦ୍ଧି ତାମସ ଗୁଣ ଏ ପ୍ରସିଦ୍ଧି। ସାତ୍ವಿକ, ରାଜସିକ, ତାମସିକ, ଇଏ ହେଉଛି ତାମସିକ ପ୍ରକୃତି ଲୋକଙ୍କର ଗୁଣ। ଏ ଭାବେ ମୋତେ ଯେ ଭଜଇ ତାମସ ଭକ୍ତି ତାକୁ କହି। ଭଗବାନଙ୍କୁ ଏଣେ ଡାକୁଥିବ, ଜାଣୁଥିବ ସବୁ ଏଇ ସବୁ ସୋସାଇଟିରେ କେତେ ପ୍ରକାର ସବୁ ସାଧୁ ସନ୍ଥ ବାବା, ମୁଁ ଉଦାହରଣ ଦଉଛି, ସେମାନେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁଙ୍କୁ ଡାକୁନାହାନ୍ତି? ଏତେ ଶିଷ୍ୟ କେମିତି ହେଇଛନ୍ତି ତାଙ୍କର?
ପାପି ଠାକୁର।
ବାସ୍ ବାସ୍ ବାସ୍, କେମିତି ହେଇଛନ୍ତି? ଡାକୁଛନ୍ତି, କିନ୍ତୁ ଦେଖ ତାଙ୍କର ହଉଛି ତାମସ ଭକ୍ତି, କିନ୍ତୁ ଲୋଭ ରହୁଛି, ମୋହ ରହୁଛି, ସବୁ ପ୍ରକାର ରହୁଛି। ସେଥିପାଇଁ ତାଙ୍କ ଭକ୍ତିଟା ପିଓର ହଉନି। କେମିତି ପିଓର ହବ? ତା ଦେହରେ ତ ମିଶୁଛି। ଆମେ କ୍ଷୀରରେ ଯଦି ଟିକେ ଦହି ମିଶେଇଦେବା କ'ଣ ହବ? ଛିଣ୍ଡିଯିବନି? ହଁ, ପିଓର କ୍ଷୀର ସେ। ତେଣୁ ମିଶ୍ରିତ ହେଇଗଲା, ତାମସିକ ପ୍ରବୃତ୍ତି ତାଙ୍କର ଆସିଗଲା, ଲୋଭ, ମୋହ, ହିଂସା। କିଏ ଜମି କରିଦେ, ତାକୁ ଦୋ ନମ୍ବରୀ କଥା କହ, ମୋ ଶିଷ୍ୟଙ୍କୁ ପଠେଇଦବ, ଯା ତାକୁ କେମିତି ମନେଇକି ଆଣେ, ମୋ ନାଁରେ ଜମି କରିଦେବ।
କେତେ କେତେ ଏକର ଜମି ସମୟ ସବୁ ଶୁଣିଥିବ, ଟିଭିରେ ସବୁ ଦେଇଥିଲା। କେତେ କେତେ ଏକର ସେମାନେ ହଡ଼ପ କରିଛନ୍ତି। ଇଏ କ'ଣ ପ୍ରକୃତି? ତମେ ଯିଏ ଭକ୍ତ, ଯିଏ ସାଧୁ, ତାର କ'ଣ ଏଇ ଗୁଣ ହବା ଦରକାର? ତେଣୁ କ'ଣ ହେଲା ଶେଷ ରେଜଲ୍ଟ ତମେ ଦେଖୁଥିବ, ଜେଲ ଭିତରେ ହାତ କଡ଼ି ପଡ଼ିକି ଅଛନ୍ତି, ପନିଶମେଣ୍ଟ। ତେଣୁ ପ୍ରଭୁ ନାହାନ୍ତି, ଏସବୁ ହଉଛି କେମିତି? ଆମେ କହିବା ପ୍ରଭୁ ଅଛନ୍ତି, ତାହେଲେ କେମିତି ଦଣ୍ଡ ପାଇଲେ ସିଏ? ହଁ, ଦୈତାପତି ମାନେ ଦିନ ଦିନ ରାତିରେ କରିବା କଥା ବ୍ରହ୍ମ ପରିବର୍ତ୍ତନ ଦିନରେ କଲେ, ଦଣ୍ଡ ପାଇଲେନି? ତାହେଲେ ପ୍ରଭୁ ନାହାନ୍ତି? ବିଶ୍ୱାସ ମିଳେଇ ହରି ତର୍କେ ବହୁତ ଦୂର। ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବା, ଏଇଠି ମୋ ପ୍ରଭୁ ବସିଛନ୍ତି, ଏଇଠି ମୋ ଯୋଉଠି ଭାଗବତ ପଢା ହୁଏ ସେଇଠି ପ୍ରଭୁ ଦୌଡ଼ି ଦୌଡ଼ି ପଳେଇ ଆସନ୍ତି। ଯୋଉଠି ଭକ୍ତମାନେ ବସନ୍ତି ସେଇଠି ହିଁ ପ୍ରଭୁ ଆସନ୍ତି। ନା ହମ ତିଷ୍ଠାମି ବୈକୁଣ୍ଠ, ବୈକୁଣ୍ଠରେ ନଥାନ୍ତି ପ୍ରଭୁ, ଏଇସବୁ ଚାହାନ୍ତି। ମଦଭକ୍ତା ଯତ୍ର ଗାୟନ୍ତ୍ରୀ ତତ୍ର ତିଷ୍ଠାମି ନାରଦ, ମୁଁ ଏଇଠି ହିଁ ଥାଏ, ଆଉ କୋଉଠି ନଥାଏ। ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ ବିଷୟ ଧ୍ୟାନ ଅନୁକ୍ଷଣେ, କେମିତି ମୁଁ ବଡ଼ ଲୋକ ହେବି, ମୋର ଏତେ ଜମି ହବ, ସବୁ ଦେଖିଲ ଆଖିରେ ବାବା ମାନେ ସବୁ, ସାରଥୀ ବାବା, ସୁର ବାବା, କେତେ ଆମର ଅଛନ୍ତି, ଆଉ ହାଇ କ୍ଲାସ ବାବା ବି ଅଛନ୍ତି ଇଣ୍ଡିଆନ ଲେବୁଲର। ଏ ମାର୍ଗେ ମୋତେ ଯେ ପୂଜଇ ରାଜସ ଭକ୍ତି ତାକୁ କହିଲା ରାଜସ ଭକ୍ତି। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ଯେ ପ୍ରଚରେ, ସର୍ବତ୍ର ଦେଖଇ ସମାନ, ସାତ୍ୱିକ ଭକ୍ତି ତାକୁ ଜାଣ। ହରି ହରି ବୋଲ। ତେଣୁ ସାତ୍ୱିକ ଭକ୍ତି କ'ଣ ବୁଝିଲ? ଈଶ୍ୱର ଅର୍ଥେ, କେବଳ ତାର ଇଚ୍ଛା ମୋ ଭଗବାନଙ୍କ ପାଇଁ, ସ୍ୱାର୍ଥ କିଛି ନାହିଁ। ସ୍ୱାର୍ଥ ଅଛି କିଛି ତମର ଏଠିକି? ସ୍ୱାର୍ଥ ଅଛି କାହିଁକି ନା ମୋ ପ୍ରଭୁଙ୍କ କଥା ଶୁଣିବି। ଏଇଟା ହଉଛି ଭକ୍ତି, ଏଇଟାକୁ ସ୍ୱାର୍ଥ କୁହାହବନି, ଏଇଟା ହଉଛି ଭକ୍ତି। ପ୍ରଭୁ ଖୁସି ହେବେ, ମୋ ଲୋକ ବସିଛି ବିନା ସ୍ୱାର୍ଥରେ। ପ୍ରଭୁଙ୍କ ଆଡ଼କୁ ତମେ ଗୋଟାଏ ପାଦ ଯଦି ଆସିବ, ପ୍ରଭୁ ଚାରିପାଦ ତମକୁ ସଜାଡ଼ି ଦେବେ, ଯା। ବୁଝିପାରିଲ? ଗୋଟେ ଭକ୍ତ ଥିଲା, ସେ ଭକ୍ତ ଗରିବ। ତା ଘରକୁ ଥରେ ଦି ଚାରି ଜଣ ସାଧୁ ସନ୍ଥ ଆଇଲେ। ସେ ତ ଭକ୍ତ, କାହାକୁ ଫେରେଇବନି, ତା ଘରେ କିଛି ନାହିଁ। ତା ସ୍ୱାମୀ ଯାଇ ସ୍ତ୍ରୀ କହିଲା, କ'ଣ କରିବା, ସାଧୁ ସନ୍ଥ ତ ଆସିଛନ୍ତି, ଆମେ ଫେରେଇ ଦେଲେ ଆମର ସେଇଟା ଖରାପ ହବ, ଆମର ଧର୍ମ ପଳେଇବ। ତା ସ୍ତ୍ରୀ କହିଲା, ମୋ ପାଖରେ କିଛି ନାହିଁ, ଏଇ ଯେଉଁ ନାକ ଫୁଲଟା ତମେ ଦେଇଥିଲ ସେଇ ଗୋଟିକ ଅଛି, ଏଇଗୁଡ଼ା ନିଅ, ବିକିକିରି ସଉଦା ଆଣ, ସାଧୁମାନଙ୍କୁ ରୋଷେଇ କରିଦେବା। ତା ସ୍ୱାମୀ ଗଲା ବଜାରକୁ, ନାକ ଫୁଲଟା ନେଇକିରି ସଉଦା କିଣିବ। ସଉଦା ଆଣି କିଣୁଛି। ପ୍ରଭୁ କ'ଣ କଲେ, ତା ସ୍ୱାମୀ ବେଶରେ ଆସିଲେ। ଆସିକି କହିଲେ, ନେ ନେ ତୋ ନାକ ଫୁଲ ନେ, ମୋର ଟଙ୍କା ଯୋଗାଡ଼ ହେଇଗଲା, ନେ ପିନ୍ଧ। ତା ସ୍ତ୍ରୀଟି କହିଲା, ପିନ୍ଧେଇ ଦଉନ। ସେଇଠୁ ପ୍ରଭୁ ଦେଖ ତା ସ୍ୱାମୀ ରୂପରେ ମାନେ ଭକ୍ତର ଭଗବାନ କେମିତି ହଉଛନ୍ତି, ପିନ୍ଧେଇ ଦେଲେ। ଯଦି ପିନ୍ଧେଇ ଦେଲେ, ଆଉ ସବୁ ଜିନିଷ ବି ଆଣିଛନ୍ତି ସାଙ୍ଗରେ, ନେ ଟଙ୍କା ତ ମୋର ହେଇଗଲା, ଆଉ କ'ଣ। ତା ସ୍ୱାମୀ ଆସି ପହଞ୍ଚିଲା, କହିଲା, ଆଚ୍ଛା ତୁ ରୋଷେଇ କରୁଛୁ, କୋଉଠୁ ଆଣିଲୁ? ଆଉ ତୋ ନାକ ଫୁଲ କୋଉଠୁ ଆସିଲା? ତୁ ତ ମୋତେ ଦେଇଥିଲୁ ନା? ନା, କିଏ ଜଣେ ତମରି ଭଳିଆ ଆସିଥିଲା, ମୋତେ ନାକ ଫୁଲ ପିନ୍ଧେଇ ଦେଲା, ସବୁ ଜିନିଷ ଆଣିଥିଲା। ଭୋ ଭୋ କାନ୍ଦି ପକେଇଲା, କହିଲା କିଏ ଆଉ ହବ, ମୋ ପ୍ରଭୁ ଆସିଛନ୍ତି। ତେଣୁ ଭକ୍ତର ଭଗବାନ ଦେଖିଲେ ତାର ଏତେ ମନୋବଳ, ତା ପାଖରେ କିଛି ନାହିଁ, ନାକ ଫୁଲଟି ଅଛି, ସେଇଆକୁ ଦେଇଦେଲା। ତାମାନେ ଭଗବାନ ଏଇଆକୁ ହିଁ ଦେଖନ୍ତି, ଏମିତି ପରୀକ୍ଷା କରନ୍ତି। ମାନେ ତାର ଦେଖ, ଗରିବ ହେଲେ ବି ଏତେ ଗରିବ କିଛି ନାହିଁ, ନାକ ଫୁଲଟି ଅଛି, ସିଏ ତା ସ୍ୱାମୀକି ଦେଇଦେଲା। କାହିଁକି ନା ସାଧୁ ସନ୍ତକ ସେବା କରିବ। ତେଣୁ ଭକ୍ତର ଭଗବାନ, ଭକ୍ତ ପାଇଁ ପ୍ରଭୁ ସବୁ କିଛି କରିପାରିବେ, କେବଳ ଭକ୍ତ ପାଇଁ। କହିବେ ମୋ ଭକ୍ତ ସବୁବେଳେ ମୋ ପାଇଁ କାମ କରୁ, ଥକି ନ ପଡ଼ୁ। ଯେମିତି ଘଣ୍ଟା ସବୁବେଳେ ଟକ୍ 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 ଚାଲେ, ଘଣ୍ଟାର ବ୍ୟାଟେରୀ ହେଉଛନ୍ତି ଭଗବାନ, ମଣିଷର ବ୍ୟାଟେରୀ ହେଉଛନ୍ତି ଭଗବାନ। ତେଣୁ ଭଗବାନ ବ୍ୟାଟେରୀ ଚାର୍ଜ ନ କଲେ ହେବନି, ବୁଝିପାରିଲ? ତେଣୁ ଭକ୍ତ ପାଇଁ ଭଗବାନ। ତେଣୁ ଭକ୍ତ ଗୋଟିଏ ହବା ସେ ଏବେ ଛୋଟିଆ କଥା ନୁହେଁ। ଭଗବାନ କେତେ ପରୀକ୍ଷା କରିବେ, କେତେ ତମର ବାଧା ବିଘ୍ନ ବି ଆସିଥିବ ଏଇ ଆସିଲା ବେଳେ ଭଗବାନଙ୍କ କଥା ଶୁଣିବାକୁ, ବୁଝିପାରିଲ? ତେଣୁ ତମେ ଯଦି ତାକୁ କିଛି ସଲ୍ୟୁସନ୍ କରି, ତା ମାନେ ନୁହଁ ସବୁ ଫୋପାଡ଼ି ଫୋପାଡ଼ି ବାଡ଼େଇ ବୁଡ଼େଇକି ଆସିବ। ସଲ୍ୟୁସନ୍ କରି ଯଦି ଆସିଲ, ଭଗବାନ ଦେଖିବ ତମକୁ କେତେ ସରଳ କରିଦେବେ, ସହଜ କରିଦେବେ। ସର୍ବତ୍ର ଦେଖଇ ସମାନ ସାତ୍ୱିକ ଭକ୍ତି ତାକୁ ଜାଣେ। ସେଇ ଯୋଉ ଭକ୍ତ, ସେ ବିନା ସ୍ୱାର୍ଥରେ ପ୍ରଭୁଙ୍କର ସେବା କରେ, ପ୍ରଭୁଙ୍କର କାମ କରେ।
ପ୍ରଭୁଙ୍କର ଫଙ୍କସନ୍ ହେଲା, ଇଏ ହେଲା, ତାର କିଛି ସ୍ୱାର୍ଥ ନଥାଏ। ତେଣୁ ସେ ଆଉ କହନ୍ତି ସାତ୍ವಿକ ଭକ୍ତି, ରାଜସ ଭକ୍ତି, ତାମସିକ ଭକ୍ତି, ସାତ୍ୱିକ ଭକ୍ତି। ଶୁଣିଲ ହେଲା। ଏହି ପ୍ରକାରେ ନବ ନବ ସଗୁଣ 81 ଭାବ, ଭାବ ଏସବୁ ଭାବ। ଏବେ କହିବା ମାତା ଶୁଣ ନିର୍ଗୁଣ ଭକ୍ତିର ଲକ୍ଷଣ। ମୋହର ଗୁଣ କୀର୍ତ୍ତିମାନ ନିତ୍ୟ ଯେ କରଇ ଶ୍ରବଣ। ହରି ହରି ବୋଲ। କହୁଛନ୍ତି ମା, ମୋର ଗୁଣ ଲୀଳା କଥା ଯେ ସବୁଦିନେ ଶୁଣେ, ମୁଁ ହିଁ ଯେ ସର୍ବ ଗୁହାଶୟ, ବିଚ୍ଛେଦ ନାହିଁ କିବା ମୋହ, ଏମନ୍ତ ଭାବେ ଯେ ଭଜଇ କର୍ମ ବନ୍ଧନୁ ମୋକ୍ଷ ହୋଇ। ହରି ହରି ବୋଲ। ତେଣୁ କେମିତି କର୍ମ ବନ୍ଧନୁ ମୋକ୍ଷ ହବ ନା, ମୋ କଥା ଯିଏ ସବୁଦିନେ ଶୁଣିବ ତାର କାମନା ବାସନା ସବୁ ମୁଁ ଟିକେ କଟେଇ ଦେବି। ତାର ସଂସାରରେ ରହିବ, କିନ୍ତୁ ଏତେଟା ଅନ୍ୟାୟ କରି ଅନୀତି କରି ଧନ ସଞ୍ଚୟ କରିବନି, କୌଣସି କାମ କରିବନି ଅନ୍ୟକୁ ଦୁଃଖ ଦେଇକି। ସମୁଦ୍ରେ ଯେନେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ, ସେ ରୂପେ ମୋର ଦେହେ ଲୀନ ଭକ୍ତି ଭାବରେ ହୁଅନ୍ତି ଜନ। ହରି ହରି ବୋଲ। ଯେମିତି ସବୁ ଯାକ ବର୍ଷା ହେଲେ ପାଣି ତିକ କୁଆଡ଼େ ଯିବ? ବୋହି ବୋହି ସମୁଦ୍ରରେ ମିଶିବ। ସେମିତି ମୋ ଭକ୍ତମାନେ ମୋ ଦେହରେ ଆସି ମିଶନ୍ତି। ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ। ହରି ହରି ବୋଲ। ନିଷ୍କାମ ଏଇଟା ହଉଛି ଅସଲ, କାମନା ନଥିବ। ମୁଁ ଭାଗବତ ଶୁଣିବି, ପ୍ରଭୁ ମୋର ଏଇଆ କରେଇ ଦିଅ, ଏଇଟା ହଉଛି କାମନା। କାମନା ଆମର ରହିଲା, କିନ୍ତୁ ପ୍ରଭୁଙ୍କ କଥା ମୁଁ ଶୁଣିବି, କାରଣ ମୁଁ ସଂସାରକୁ ଆଇଛି, ଯିଏ ମୋତେ ଆଣିଛନ୍ତି ମୁଁ ତାଙ୍କ କଥା ଟିକେ ଶୁଣିବି, ମୋ ଆତ୍ମା ପବିତ୍ର ହବ। ସେ କାମନା କ'ଣ ରହିଲା? ପ୍ରଭୁଙ୍କ ପାଇଁ ରହିଲା। ତେଣୁ ଆଉ ଅଲଗା କାମନା କରିବନି। ପ୍ରଭୁ କ'ଣ ଜାଣିନାହାନ୍ତି? ତମେ ଯଦି ପ୍ରଭୁଙ୍କ ପାଇଁ କରିବ, ପ୍ରଭୁ ତମର ସେ କ'ଣ ଜାଣିନାହାନ୍ତି ତମର କ'ଣ ଦରକାର? ସମସ୍ତଙ୍କର କାହାର ଏକା ପ୍ରକାର ଦରକାର ନୁହଁ, ସମସ୍ତ ଅଲଗା ଅଲଗା। ତେଣୁ ପ୍ରଭୁ ହିଁ କରିବେ। ପୁରୁଷୋତ୍ତମ ଭାବେ ଭଜି ପରମ ଆତ୍ମା ମନେ ହେଜି, ନିର୍ଗୁଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ। ପ୍ରଭୁ ମା କହୁଛନ୍ତି ସାମାପ୍ୟ ସାରୂପ୍ୟ ଏକତ୍ୱ ସାଲୋକ୍ୟ ଐଶ୍ୱର୍ଯ୍ୟ ମତ, ଏ ଆଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷେ ନୋହେ ମତି, ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନୋହି। ହରି ହରି ବୋଲ। ତମେ ଯେତେ ତମକୁ ଜଣେ ଯାଚିବ ମୁଁ ଦଉଛି ଲକ୍ଷେ ଟଙ୍କା, ଆ ନବୁ, ତମେ କଣ ମୋ ପ୍ରଭୁଙ୍କ କଥା ଶୁଣି ସାରେ ଥା, ମୁଁ ଗଲେ ନେବି, ହେଲା। ହଁ, ଏତେ ପ୍ରକାରେ ଭକ୍ତି ଯୋଗ ସାଧନ୍ତି ପ୍ରାଣୀ ମୋକ୍ଷ ମାର୍ଗ। ହରି ହରି ବୋଲ। ଯେବେ ତ୍ରିଗୁଣକୁ ଜିଣଇ ମୋହର ଭାବକୁ ଲଭଇ। ହରି ହରି ବୋଲ। ତେଣୁ ତମେ ଯେ ତିନି ଗୁଣକୁ ଜିତିଯିବ, ତାହେଲେ ପ୍ରଭୁଙ୍କ ଭାବ ତମର ଆସିବ। ପ୍ରଭୁ କହୁଛନ୍ତି ମୋହର ଭାବକୁ ଲଭଇ, ଲାଭ କରେ। କ୍ରିୟା ଯୋଗରେ ନିଷ୍କାମରେ ମୋତେ ସେବନ୍ତି ଯେ ବାନରେ, ହିଂସା ବର୍ଜିତ ସାଧୁପଣ ନିତ୍ୟ ଭଜନ୍ତି ମୋ ଚରଣ। ହରି ହରି ବୋଲ। ତେଣୁ ହିଂସା ବର୍ଜିତ, ହିଂସା କରିବନି। ହିଂସା କଲେ ପ୍ରଭୁ ଖୁସି ହେବେନି। ଆମେ ଭାଗବତ ଶୁଣିବା, ଦେଖିଲା ଅନ୍ୟକୁ ଯାଇକିରି ଏଠୁ ଗଲେ କାହାକୁ ହିଂସା କରିବା, ସେଟା ଠିକ ନାହିଁ। ପ୍ରଭୁ ଖୁସି ହେବେନି, କାରଣ ଦେଖୁଛନ୍ତି ବା ଭିତରେ। ତେଣୁ ତମର ଜ୍ଞାନଟା ଆସ୍ତେ ଆସ୍ତେ ଦେଖିବ ମାର୍ଜିତ ହେଇଯିବ, ଆଉ କେବେ ହିଂସା କରିବନି। ଯେ କେ ଅବା ମୋତେ ପୂଜା କରେ ସ୍ତୁତି ବନ୍ଦନେ ନିରନ୍ତରେ। ହରି ହରି ବୋଲ। ଦର୍ଶନ ସ୍ପର୍ଶନ ପ୍ରଣାମ ମୋର ପ୍ରତିମା ଆରାଧନ। ହରି ହରି ବୋଲ। ତେଣୁ ଭଗବାନଙ୍କୁ ଏଇସବୁ ଭାବରେ ପୂଜା କରାଯାଏ। ଦର୍ଶନ କରିବାକୁ ଆମେ ଟିକେ ଇଚ୍ଛା, ପ୍ରଭୁଙ୍କୁ କେମିତି ଆଳତି ଦର୍ଶନ କରିବି, ପ୍ରଣାମ କରିବି, ପ୍ରତିମା ପୂଜା କରିବି, ପ୍ରତିମା ହଉ ଫଟୋ ହଉ ଯିଏ ଯାହା। ମିତ୍ର ଭାବରେ ସର୍ବଜନ ଦେଖଇ ଆତ୍ମାର ସମାନ। ହରି ହରି। ମିତ୍ର, ସମସ୍ତେ ମିତ୍ର, କେହି ଶତ୍ରୁ ନୁହଁ। ହଁ, ଯିଏ ଶତ୍ରୁ ତମ ଭାବୁଛନ୍ତି ଭାବନ୍ତୁ, ଭାବୁଥାନ୍ତୁ, ଭାବିକି ଥାଆନ୍ତୁ, ବୁଝିପାରିଲ? ହଁ, ତେଣୁ ତମେ ସମସ୍ତଙ୍କୁ ଭାବିବ, ସମସ୍ତ ହାତରେ ଭଗବାନ ଅଛନ୍ତି, ସମସ୍ତେ ମିତ୍ର, ସମସ୍ତେ ଈଶ୍ୱର ସନ୍ତାନ, ନାଇଁ?
ଯମ ନିୟମ ମାର୍ଗ ସାଧି ମହତ ଜନେ ମାନ୍ୟ ବିଧି, ଦିନରେ ଅନୁକମ୍ପା ବହି ମୋ ବିନୁ ଅନ୍ୟ ନ ଜାଣଇ। ହରି ହରି ବୋଲ। ଭକ୍ତର ଲକ୍ଷଣ ହଉଛି ଚାରିଟା, କ'ଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା। ଯିଏ ଭକ୍ତ ପ୍ରାୟ ତମେ ଲକ୍ଷ୍ୟ କରିବ, ସେ ମିଛ ବେଶୀ କହେନି, ସେ ସତ କହେ, ଚେଷ୍ଟା କରେ ସବୁବେଳେ ସତ ଆଉ ଶାନ୍ତି। ସବୁବେଳେ ଚାହେଁ ଗଣ୍ଡଗୋଳ ନ ହଉ, କଜିଆ ଗୋଳ ନ ହଉ, ଚୁପଚାପ। ଦୟା, ଦୁଃଖୀ ଦରିଦ୍ର ଜଣେ ବିପଦରେ ପଡ଼ିଛି, ହଁ, ତାଙ୍କୁ ଦୟା, କ୍ଷମା। ଯିଏ ଯାହା ଖଉ ହ ଛାଡ଼, ଏଇଟା ହେଉଛି କ୍ଷମା। ଏଇଟା ହେଉଛି ଭକ୍ତର ଲକ୍ଷଣ, ଚାରିଟା ମେନ୍ ଗୁଣ: ସତ୍ୟ, ଶାନ୍ତି, ଦୟା, କ୍ଷମା। ତେଣୁ ଏଠି କହିଲେ ଦିନରେ ଅନୁକମ୍ପା ବହି। ଦିନ ହେଉଛି ଏଠି ଦରିଦ୍ର। ଗୋଟେ ଦିନ ହେଉଛି ଦିନ, ଗୋଟେ ଦିନ ଦୀର୍ଘେଇ ନ ହେଉଛି ଦରିଦ୍ର। ତେଣୁ ଦରିଦ୍ରମାନଙ୍କ ଦୁଃଖ ଯିଏ ଜଣେ ଭକ୍ତ ସହିପାରିବନି। ଯତ୍କିଞ୍ଚିତ ତା ପାଖରେ ଥିବ ଟିକେ ସାହାଯ୍ୟ କରିବାକୁ ଚେଷ୍ଟା କରିବ। ମୋହର ନାମ ସଂକୀର୍ତ୍ତନ ଶ୍ରବଣ ଆଧ୍ୟାତ୍ମ ଦର୍ଶନ। ତେଣୁ ମୋର ନାମ କୀର୍ତ୍ତନ କରିବାକୁ ତାର ଇଚ୍ଛା, ଟିକେ ଶୁଣିବାକୁ ଇଚ୍ଛା ମୋ କଥା। ହଁ, ଆର୍ଜବ ସାଧୁ ସଙ୍ଗ ପୁଣ ଅହିଂସା ଧର୍ମ ପରାୟଣ, ମୋହର ଧର୍ମ ଆଚରଣ ଏ ରୂପେ ଚିତ୍ତ ଶୁଦ୍ଧ ଜାଣ। ହରି ହରି ବୋଲ। ଏଇସବୁ ତମେ ଅବଲମ୍ବନ କଲେ ଭଗବାନ ଖୁସି ହେଇଯିବେ ଆଉ ତମ ଭକ୍ତି ଦେଇଦେବେ। କେବଳ ଭଗବାନ ହିଁ ଦେବେ ଭକ୍ତି, ଆଉ କେହି ଦେବେନି। ଆମେ ଯେତେବେଳେ ସତ୍ସଙ୍ଗରେ ବସୁଛେ, ପ୍ରଭୁଙ୍କ କଥା ଶୁଣୁଛେ, ଆମେ ହିଂସା, ଲୋଭ, ମୋହ ଏଗୁଡ଼ା ସବୁ ମନରୁ କାଢ଼ିଦିଅ। କାଢ଼ିଦେଲେ ଭଗବାନଙ୍କ କଥା ପଶିବ। ତାପରେ ଆସ୍ତେ ଆସ୍ତେ ତମ ଜ୍ଞାନ ଉଦୟ ହେବ। ନାଇଁ, ପ୍ରଭୁ କହିଛନ୍ତି ଏଇଟା କରିବା କଥା ନୁହଁ। ବିବେକ, ଭଗବାନ ବିବେକ ରୂପରେ ତମକୁ ବାଧା ଦେବେ। ନା ନା, କ'ଣ ଶାସ୍ତ୍ର ଶୁଣିଛୁ, ଏଇଟା ଭୁଲ। ଦୀନମାନଙ୍କୁ ଦରିଦ୍ରମାନଙ୍କୁ ଦୟା କରିବୁ। ଦେଖ, ସାଧୁ ସନ୍ଥ ଆସିଥିଲେ ବୋଲି ନାକର ଫୁଲଟା ଦେଇଦେଲା, କିଛି ନାହିଁ। କାହିଁକି? ସେ ଭକ୍ତ। ବୁଝିପାରିଲ? ଏ ରୂପେ ଚିତ୍ତ ଶୁଦ୍ଧ ଜାଣ ମୋହର ଧର୍ମ ଆଚରଣ। ଏଇସବୁ ପ୍ରଭୁଙ୍କ ଧର୍ମ, ପ୍ରଭୁଙ୍କ ବାଣୀ। ପ୍ରଭୁ କହୁଛନ୍ତି ମାକୁ, ମୋହର ଗୁଣ ଶୁଣି କର୍ଣ୍ଣେ ଆନନ୍ଦ ହୁଅନ୍ତି ପ୍ରାଣୀ ମାନେ। ହରି ହରି ବୋଲ। ତମେ ଏଇଠୁ ଜାଣିପାରୁଥିବ, ପରସ୍ପର ଭିତରେ ଖୁସି ହଉଛ, ପ୍ରଭୁ ମାକୁ ଏମିତି କହୁଛନ୍ତି, ଖୁସି ହଉନ କି ମନ ଦୁଃଖ ଲାଗୁଛି? କାମ ଥିଲେ ବି ରହିଥାଉ, ଟିକେ ଶୁଣିକି ଯାଏ। ନାଇଁ, ସମସ୍ତଙ୍କ କାମ ଅଛି, କିନ୍ତୁ ଟିକେ ଶୁଣିକି ଯାଏ। ତେଣୁ ମୋ କଥା ଶୁଣିକିରି ମୋ ଭକ୍ତ ଖୁସି ହଉଥିବ, ସେଇଆ କହୁଛନ୍ତି। ମୋହର ଗୁଣ ଶୁଣି କର୍ଣ୍ଣେ ଆନନ୍ଦ ହୁଅନ୍ତି ପ୍ରାଣୀମାନେ। ପ୍ରାଣୀମାନେ ମୋ ଭକ୍ତ ଯେତିକ, ସେ ମୋ କଥା ଶୁଣି ଖୁସି ହୁଅନ୍ତି। ତମେ ଗୋଟେ ଅଭକ୍ତ ଆଗରେ କହିବ, ସେ ଶୁଣିବନି, କହିବେ ହେ ମୋ ପାଖରେ ସମୟ ନାହିଁ, କ'ଣ ଗୋଟେ କହୁଛୁ। ତମେ ଜାଣିପାରୁଥିବ ବି, ଯିଏ ଭକ୍ତ ନୁହେଁ ତାକୁ ଯଦି ତମେ କହିବ, ସେ ଶୁଣିବାକୁ ଚାହିଁବନି। ତେଣୁ ଭଗବାନ ବି କହିଛନ୍ତି ସେ ଲୋକ ଆଗରେ ମୋ କଥା କହିବ ନାହିଁ, ପୁରା ସ୍ପଷ୍ଟ ଲେଖିଛନ୍ତି। ଯିଏ ଶୁଣିବାକୁ ଚାହୁଁନି ତାକୁ ତମେ କହିବନି। ଯିଏ ଭାଗବତରେ ବସିବାକୁ ନ ଚାହୁଁଛି ସେ ଯାଉ, ବୁଝିପାରିଲ? ତେଣୁ ଏଠି ବସିବା ଛୋଟିଆ କଥା ନୁହେଁ। ସେତିକିଟା ପୁଣ୍ୟ ନଥିଲେ ବସିପାରିବନି। ପିଲାମାନେ ହିଁ ବସିଛନ୍ତି, ତାଙ୍କର ସେତିକିଟା ଅଛି ନା। ହଁ, ଯେମନ୍ତେ ପବନର ବଳେ ସୁଗନ୍ଧ ଦୁର୍ଗନ୍ଧ ପ୍ରସରେ, ସେ ରୂପେ ଆତ୍ମା ଓ ବିକାର ତହିଁ ଦେଖଇ ସେ ଧ୍ୟାନର। ଆମେ ଗୋଟେ ପବନରେ ଏଇଠି ଧୂପକାଠି ବାସ୍ନା ହେଉଛି, ଗୋଟେ ଗୋଟେ ସ୍ମେଲ ବି ଆସୁଛି, ଆମେ ଜାଣିପାରୁଛେ ନା। ସେମିତି ପ୍ରଭୁଙ୍କ କଥା ଯେତେ ବାଟ ଯାଉଥିବ ସେତେ ବାଟ ଯାକେ ଯେତେ ଲୋକମାନେ ଅତୃପ୍ତ ଆତ୍ମା ବହୁତ ବୁଲୁଛନ୍ତି, ସେମାନେ ଶୁଣିକିରି ପାପ କଟିବ ତାଙ୍କର, ଆସ୍ତେ ଆସ୍ତେ ଉପରକୁ ଯିବେ ସେମାନେ ଶୁଣନ୍ତି, ବୁଝିପାରିଲ? କାରଣ ସେ ଭିତରେ ପଶିପାରିବେନି, ଅତୃପ୍ତ ସେମାନେ, ସୁଇସାଇଡ୍, ବୁଝିପାରିଲ? ଯେ ନିଜ ଜୀବନକୁ ନଷ୍ଟ, ସୁଇସାଇଡ୍ ଟୁ ଯିଏ ସୁଇସାଇଡ୍ କରିବ ତାର ଆଉ ମଣିଷ ଜନ୍ମ କସ୍ମିନ କାଳେ ନାହିଁ। ବହୁତ ଖରାପ, ବହୁତ ଖରାପ ସବୁଠୁ। କାରଣ ତମେ ମର୍ଡର କଲ, ଆକସ୍ମିକ ଦୁର୍ଘଟଣା ହେଇଥିଲା ସେଇଟା ଆମ ହାତରେ ନାହିଁ, କିନ୍ତୁ ଜାଣିଶୁଣି ରସି ଲଗେଇଦେବା, ବିଷ ଖାଇଦେବା, ପାଣିକି ଡେଇଁ ପଡ଼ିବା, ଏସବୁ କଲେ ମହାପାପ।
ଆଉ ତମର ନାହିଁ। ଏମିତି ଭଟକିବ, ଏମିତି ଭଟକିବ ପଦାରେ ପଦାରେ, ମେଟ ଭିତରେ ପଶିପାରିବନି କି ତମର ସେମିତି ଶରୀର ପାଇବନି ପ୍ରଭୁଙ୍କ କଥା ଶୁଣିବାକୁ। ସେ ସର୍ବଭୂତର ଈଶ୍ୱର ଆତ୍ମା ସ୍ୱରୂପରେ ଗୋଚର, ଏମନ୍ତ ମୋ ଭାବ ମୋର ଛାଡ଼ି ଯେ ପୂଜେ ଅନ୍ୟ ଭାବେ ପଡ଼ି। ମୋ ଭାବକୁ ଛାଡ଼ିଦେବ, ସମସ୍ତଙ୍କ ଘଟରେ ନାରାୟଣ ତାକୁ ଛାଡ଼ିଦେବ, କିନ୍ତୁ ଦେଖିଲାକୁ ବାଡ଼େଇ ପିଟି ହେଇକି ଆଉ କ'ଣ କରୁଥିବ, ହଁ, ସମସ୍ତଙ୍କୁ କଷ୍ଟ ଦେଇକିରି କ'ଣ ଲାଭ ପାଇବ ସେ? ଯେ ଯିବେ ଦୟା ନ କରଇ ପ୍ରତିମା ପୂଜେ ମନେ ଧ୍ୟାଇ। ଜୀବରେ ଦୟା ନାହିଁ, ଦୟା ନାହିଁ, ଜୀବକୁ ଖାଲି ବାଡ଼େଇ ଗୋଡ଼ ଫୋଡ଼ ଛୋଟା କରିଦଉଥିବ, ଏଣେ ଠାକୁର ପୂଜା ଘଣ୍ଟି ବୁଲଉଥିବ ନାଇଁ। ଆରେ ଜୀବକୁ ଯଦି ଗୋଡ଼େଇଲ, ତମେ ଗୋଡ଼େଇ ଦବ ନା ବାଡ଼େଇକି ଛୋଟା କରିଦବ? ଗୋଟେ ଷଣ୍ଢକୁ ଯେମିତି ଜଣେ ନାଙ୍ଗୁଡ଼ିରେ ନିଆଁ ଲଗେଇଦେଲା ଗୋଟେ ଗାଁରେ, ସିଏ କେଇ ଦିନ ପରେ ତାର ଜଣେ ମରିଗଲା ଛୋଟ ଛୋଟ ହେଇକି। ହଁ, କେଇ ଦିନ ପରେ ତା ଜଣେ ମରିଗଲା ଛୋଟ ଛୋଟ ହେଇକି ତାରି ବଂଶର। କାରଣ ଷଣ୍ଢକୁ ନିଆଁ ଲଗେଇ ମାରିବାଟା କେତେ ସିଏ ମଲା କହିଲ?
ଆଉ ଗୋଟେ ମାନେ ବାଡେଇ ବାଡେଇ ମାରିକି ଛୋଟ କରିଦେଲେ,
ପିଟିବାକୁ ଡର ମାଡ଼େ ଆଉ।
ହଁ, ସେଇ
ମରିଗଲା ତାହେଲେ ବାଡେଇ ବାଡେଇ ମାରି।
ଆଉ ମୂଷାକୁ ମାରିଦେଲେ ପାଖ।
ନାଇଁ, ସେଇଟା ଚଳିବ ଚଳିବ। ଭସ୍ମରେ ହୋମ ଯେ ଯେମନ୍ତ ତାହାର ପୂଜା ସେଇ ମତ। କଣ କହିଲେ ଶୁଣ, ଭସ୍ମରେ ହୋମ, ଭସ୍ମରେ ହୋମ ମାନେ କଣ ବୁଝିଲ? ଭସ୍ମରେ ହୋମ ମାନେ କଣ ବୁଝିଲ ମତେ କୁହ? ଗୋଟେ ଯେତେବେଳେ ହୋମ ହଉଥିବ ତମେ ମାର୍କ କରିଥିବ, ନିଆଁ ଲିଭେନି, ଲିଭେ ସକାଳେ ଯାକେ ଥିବ।
ନା, ନନା ଥାନ୍ତି, କ୍ଷୀର ଢାଳିକି ଲିଭେଇ ଦିଅନ୍ତି।
ହଁ, କ୍ଷୀର ସିଏ ଯୋଉ ଆମର ଯଜ୍ଞ ହୁଏ, କୋଉଠି 3 ଦିନ ହଉ, କୋଉଠି ଦିନେ ହଉ, କୋଉଠି 2 ଦିନ ହଉ, କୋଉଠି 5 ଦିନ ହଉ, ଯୋଉ ଯଜ୍ଞ ହବ ଧୁନି ଲିଭିବନି, ପାଉଁଶ ହବନି, ମାନେ ସେ ପାଉଁଶ ଲାଷ୍ଟକୁ ମନ୍ତ୍ରିତ ହେଇ କରାହବ।
ତାର ସରିଥାଏ। ହଁ।
ତମେ ଦେଖିଥିବ ଯଜ୍ଞ ପୂର୍ଣ୍ଣାହୁତି ଦିନ ନାଇଁ।
ହଁ।
ତେଣୁ ସେ ଏଇଆ କହିଲେ, ଯିଏ ଏଇସବୁ କାମ କରେ, ଯେ ଯିବେ ଦୟା ନ କରଇ ପ୍ରତିମା ପୂଜେ ମନେ ଧାଇ, ପୂଜା କରୁଛି ଠାକୁରଙ୍କୁ, ଭସ୍ମରେ ହୋମ ସେ ଯେମନ୍ତ ତାହାର ପୂଜା ସେଇ ମତ। ସରିଗଲାଣି ହୋମ, ପୂର୍ଣ୍ଣାହୁତି ସରିଲାଣି, ତାପରେ ଯାଇ ଜଣେ ଘିଅ ଢାଳିବ, ଲାଭ ନାହିଁ। ଅଛି ଅଛି, ଏଇଟା ବୁଝିବାର କଥା ନା ସବୁ। ସେମିତି ଭସ୍ମରେ ହୋମ କିଛି ଲାଭ? ହୋମ ତ ପୂର୍ଣ୍ଣାହୁତି ହେଲା, ପୂଜାପୁଟି ହେଇକିରି ଆଉ କଣ, ସେ ତ ପାଉଁଶ, ଆଉ ସେଥିରେ କଣ ପୂଜା?
ତାପରେ କଣ ହୋମ?
ସେମିତି ଯିଏ ପୂଜା କରୁଥିବ ତାର ଫଳଟା ଏଇଆ। ମୁଁ ସର୍ବବ୍ୟାପୀ ଯେ ଅଟଇ ଏମନ୍ତ ଭାବ ନ ଜାଣଇ, ଯେ ଯିବେ ବଦ୍ଧ ବୈର ହୋଇ ସେ ଶାନ୍ତି କେବେ ନ ଲଭଇ। ଶାନ୍ତି କେମିତି ପାଇବ? ଶାନ୍ତି କାମ କଲେ ସିନା। ନାରଦକୁ କହିଲେ ବ୍ରହ୍ମା, ଆଚ୍ଛା ନାରଦ, ତମେ ତ ତିନି ଭୁବନ ବୁଲୁଛ, ସ୍ୱର୍ଗ ମର୍ତ୍ତ ପାତାଳ ସବୁଆଡ଼େ ବୁଲୁଛ, ଆଚ୍ଛା କଣ ଆଶ୍ଚର୍ଯ୍ୟ ପୃଥିବୀରେ ଟିକେ କହିଲ। ନାରଦ କହିଲେ, ଆଚ୍ଛା ମୁଁ ଯାହା ବୁଲିବାରେ ଜାଣିଲି ତିନିଟା ଆଶ୍ଚର୍ଯ୍ୟ। ନା କଣ? ନା ଗୋଟେ ଆଶ୍ଚର୍ଯ୍ୟ ହଉଛି ଜଣେ ଲୋକ ମରିଗଲା, ବୁଝିପାରିଲ, ତା ପାଇଁ ମରିବାକୁ ଯାଉଥିବା ଲୋକଟା କାନ୍ଦୁଛି, ବୁଝିପାରିଲ, କାରଣ ସିଏ ମରିବ କିନ୍ତୁ କାନ୍ଦୁଛି ସିଏ ଗୋଟେ। ଆଉ ଗୋଟେ ହେଲା ମାନେ ମଣିଷ ପାପ ଫଳକୁ ଡରେ, ସମସ୍ତେ ଆମେ ଡରେନି ପାପ ଫଳକୁ, କିନ୍ତୁ ପାପ କରେ, ଠିକ ନା ନାଇଁ? ଆଉ ହେଲା ଦୁଇ ହେଲା, ଆଉ ଗୋଟେ ମଣିଷ ପୁଣ୍ୟ କାମକୁ ଫଳକୁ ଇଚ୍ଛା କରେ, ଭଲ ଫଳ ଆମେ ସମସ୍ତେ ଇଚ୍ଛା କରୁଛେ ନା, ଯଦି ଭଲ ଫଳ ନ ପାଉଛେ ଭଗବାନ ନାହାନ୍ତି କହୁଛେ ନାଇଁ, ଭଲ ଫଳ ହେଲେ ପ୍ରଭୁ ଅଛନ୍ତି। ତେଣୁ ମଣିଷ ଭଲ ଫଳ ପାଇବାକୁ ଇଚ୍ଛା କରେ କିନ୍ତୁ ସତ୍କର୍ମ କରେନି। ସତ ନା ମିଛ ଏ ତିନିଟା? କହିଲେ ଏଇ ଗୋଟା ତିନିଟା ଆଶ୍ଚର୍ଯ୍ୟ ଏଇଆ ହଉଛି। ସେଇଆ କହୁଛନ୍ତି, ଯେ ଯିବେ ବଦ୍ଧ ବୈର ହୋଇ ସେ ଶାନ୍ତି କେବେ ନ ଲଭ, କେବେ ଶାନ୍ତି ପାଇବ? ସବୁବେଳେ ତମେ କେତେ ଗୁଡ଼େ ଅଶାନ୍ତି କଲ, ସବୁବେଳେ ତା ସାଙ୍ଗରେ ଶତ୍ରୁତା ଆଚରଣ କଲ, ତା ସହିତ କେମିତି ତାର କ'ଣ କରିଦେବି, କୋଉଠି ନିଆଁ ଲଗେଇଦେବି, କୋଉଠି ଦୋକାନ ଘର ପୋଡ଼ିଦେବି, କୋଉଠି ଇଏ କରିଦେବି, ହଉନି। ଦୋକାନରେ ଶୋଇଛନ୍ତି ନିଆଁ ଲଗେଇ ଦଉଛନ୍ତି, ଜୀବନ୍ତ ଦଗ୍ଧ। ଆଚ୍ଛା ଶୁଣ, ଯଦି ହେଲା ସେ ଲୋକ କସ୍ମିନ କାଳେ ପାଇବ ଭଲ ଫଳ, ବିଶ୍ୱାସ କଲ, ତମେ ଭାବିଲ, ଚିନ୍ତା କଲ, ତମେ ତ ଭାଗବତ ଶୁଣୁଛ, କାହିଁକି ନା ତାର ସେ ଶତ୍ରୁ ବୋଲି ତାକୁ ଏମିତି କ'ଣ ସେ ଶୋଇଛି ନିଆଁ ଲଗେଇଦେବ କହିଲ?
ସେଇ
ଇଏ କ'ଣ ଭକ୍ତ ଜଣେ କରିବ? ହଁ, ଏବେ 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 ଦୋକାନ ଘରେ ଶୋଇଥିଲା, ମଲା, ନିଆଁ ଲଗେଇଦେଲେ।
ଏଇ 2-3 ଜଣ ତଳେ ଏଇଟା ହେଇଛି। ହଁ, ନିଆଁ ଲଗେଇଦେଲେ। ହଁ,
ଇଏ ଦେଖିଲ, ଇଏ ଲୋକ ସେ କେତେ ବାହାରୁଛି ତମେ ଦେଖୁନ।
କୋଉଠି ସେଇଟା?
ତେଣୁ ଏଇ ମୁଁ ଗୋଟେ ଉଦାହରଣ ତମକୁ ଦେଇ ବୁଝଉଛି, ସେ ଲୋକ ମୁକ୍ତି ପାଇବ
ନ୍ୟୁଜରେ ସବୁ
କାଲି ଯୋଉ ମାରିଦେଲା
ନା ପ୍ରଭୁଙ୍କ ଆଡ଼କୁ ଯିବ? ପ୍ରଭୁଙ୍କ ଆଡ଼କୁ ଯିବ? ଏ କି ଅନ୍ୟାୟ କାମ!
ମାଷ୍ଟର।
ତେଣୁ ସେଇଆ କହୁଛନ୍ତି, ସେ ଶାନ୍ତି କେବେ ନ ଲଭେ। ଭଗବାନ କହୁଛନ୍ତି ମାକୁ, ଯିଏ ଏମିତି ଲୋକଙ୍କ ସାଙ୍ଗରେ କରେ ବ୍ୟବହାର, ସେ ଲୋକ କେବେ ଶାନ୍ତି ପାଇବନି। ତେଣୁ ତମେ ଏଥିରୁ ସବୁ ଶିକ୍ଷା ପାଉଛ।
କାଲି ଗୋଟେ କେସ୍ ହେଇଛି।
ତମେ ଏମିତିଆ କାମ କରିପାରିବ? କରିପାରିବ ନା? ମୋତେ ପୂଜଇ ଯେବେ ସେହି ତାର ପୂଜାରେ ତୋଷ ନୋହି। ହରି ହରି ବୋଲ। ତେଣୁ ମତେ ସେ ପୂଜା କରିବ, କିନ୍ତୁ ମୁଁ ଖୁସି ନୁହଁ। କାହିଁକି ମତେ ପୂଜା କଲେ କ'ଣ ହବ? ମୁଁ ତ ସକଳ ଘଟେ ନାରାୟଣ ଅଛି ନା। ତେଣୁ ସିଏ ତ ଅହିଂସା କରୁଛି, କୋଉଠି ପାଇବ? ହଁ, ସର୍ବଭୂତରେ ସ୍ଥିତ ମୁହିଁ ଯାବତ ପ୍ରାଣୀ ନ ଜାଣଇ। ହରେ ହରେ ବୋଲ। ସେ ଯଦି ଜାଣିଥାନ୍ତା ସେ ଲୋକଟିର, ଦୋକାନୀର ମୋରି ଭଳିଆ ବି ଆତ୍ମା ଭଗବାନ ଅଛନ୍ତି, ମୁଁ କାହିଁକି ଅନ୍ୟାୟ କାମ କରିବି, କରିଥାନ୍ତା? ତାର ଜ୍ଞାନ ଥିଲେ କରିଥାନ୍ତା। ସେ ଅଜ୍ଞାନୀ, ଅଜ୍ଞାନୀ, ବୁଝିପାରିଲ?
ସେ ଅଭିଶାପ ପାଇଥିଲା, ଏହା କଲେ ସେ ପୁଣି
ତାବତ ଥାଇ ସ୍ୱଧର୍ମରେ ପୂଜିବ ପ୍ରତିମା ଆଦରେ। ତେଣୁ ସ୍ୱଧର୍ମରେ, ନିଜ ଧର୍ମରେ ଆମେ ପୂଜା କରିବା, ପ୍ଲସ୍ ଏଇସବୁ କର୍ମକୁ ଆଭଏଡ କରିବା, ଖରାପ କାମ କରିବା ବାସ୍। ପର ଅପର ଏକ ଆତ୍ମା ଅନ୍ତର କରେ ଯେ ଦୁରାତ୍ମା। ଦୁରାତ୍ମା ମାନେ ଯିଏ ମୁଁ ତମେ, ତୋର ମୋର, ମୁଁ ଖାଇଲେ ମୋ ପେଟ ପୁରିଲେ ମୋ ଆତ୍ମା, ତମେ ନ ଖାଇଲେ କ'ଣଟା ହେଇବ ଭାବୁନେ ଆମେ? ଜଣେ ଯଦି ମାଗୁଛି, ହଁ, ତାହେଲେ ଆମ ଶ୍ୱଶୁର କହିବେ, ଶୋଇଥିବେ, ଯଦି ଖାଇବାକୁ ବଢ଼ା ହେଇଛି, ସେ ସାଙ୍ଗେ ଗାଧେଇକି ଆସୁଥିବେ, ତାହେଲେ ଚୂନ ମାରିଦେଇଛ, କୋଠା ଘର କରିଛ, ଖାଇବାକୁ କାହିଁ ଦଉନ? ବୋଉମାନଙ୍କୁ କହିବେ, ମୋ ପାଇଁ ରଖିଛ ତ ସେଇଆକୁ ଦେଇଦିଅ ବାସ୍। ବୋଉମାନେ ଦେବେ, ଆଉ କ'ଣ ଶ୍ୱଶୁର ଖାଇବାକୁ ଦେବେନି? ବହୁତ ଚାଲାକ ଥିଲେ। ଯେତେବେଳେ ମଲେ ଦି ହାତକୁ ଯୋଡ଼ିଲେ।
ନା, ଆଗ କାଳିଆ ଲୋକ ଗୁଡ଼ା ଖାଇବାକୁ ଦେବେ। ଗାଁରେ କେତେ କେତେ ଯୋଗୀ ଆସିବେ, ଏତେ ଏତେ ଖାଇବାକୁ
ହଁ, ଯେତେବେଳେ ମଲେ ପୁରା ଦି ହାତକୁ ଯୋଡ଼ି ଦେଇ କହିଲେ ପ୍ରଭୁ ବିଦାୟ।
ଏବେ ଟାଉନ ଗାଁରେ
ଦେଖ ତାଙ୍କର କେତେ
କାଲି
ଦଉଛନ୍ତି।
ଥିଲା,
ଗୋଟେ କହୁଥିଲା ଯେ ହାତ ଯୋଡ଼ିକି ଶେଷ ସମୟରେ ଡାକେ ସେ ତାଙ୍କର ଆଁ ସେ ବା ଇଏ ଲୋକର ମିଶି ଯାଆନ୍ତି ବା କହିଲେ
ତାଙ୍କର ଆଉ ଜନ୍ମ ନାହିଁ, ଜନ୍ମ ନାହିଁ, ସେ ଜନ୍ମ ନାହିଁ, ଜନ୍ମ ନାହିଁ।
କାଲି
ତେଣୁ ତାଙ୍କର ଆମର ବୈଷ୍ଣବ ମାନେ ସବୁ ଆସିଲେ, କରାହେଲା ଆମର ସମାଧି ପ୍ରତିଷ୍ଠା, ସେମାନେ କହିଲେ ତାଙ୍କର ଆଉ ଜନ୍ମ ନାହିଁ।
ହଁ, ମଲା ପରେ କଣଟା ହଉଛି କିଏ
ଏତେ ସ୍ମରଣ ତାଙ୍କର, ହାତକୁ ମାନେ ସେ ଯୋଡ଼ିବାକୁ ଚାହୁଁଛନ୍ତି, ଲାଷ୍ଟ ଅବସ୍ଥା ସବୁ ପକେଇ ଦଉଛନ୍ତି, କଷ୍ଟ ହଉଛି ବୋଧେ, ସେସବୁ ହାତ ଯୋଡ଼ି ଦେଲେ ନା, କେତେ ସ୍ମରଣ।
ଦେବଲୋକ ସାଙ୍ଗରେ ସେ ମିଶି
ତେଣୁ ଆମେ ଏସବୁ କାହିଁ କରୁଛେ?
ତେଣୁ ସେ ଭଗବାନଙ୍କୁ ହିଁ ଡାକନ୍ତି।
ହଁ, ଭଗବାନ ଡାକନ୍ତି ପରା।
ସେ କହିଲେ ବୋଲେ
ହଁ, ତେଣୁ ଏଇସବୁ କରିବା ଦ୍ୱାରା ଭଗବାନ ଆମକୁ ଟିକେ ଦୟା କାଳେ କରିବେ। ମଲା ସମୟରେ ପ୍ରଭୁଙ୍କ ସ୍ମରଣ ଆମେ ଆଣିବା ହେଲା,
ଆଉ ଟିକେ
କହିବା ଆହୁରି ସବୁ ଅଛି ଶୁଣ। ହଉ, ପର ଅପର ଏକ ଆତ୍ମା ଅନ୍ତର କରେ ଯେ ଦୁରାତ୍ମା। ତମ ଆତ୍ମା ଯାହା ମୋ ଆତ୍ମା ସେଇଆ ନା ନାଇଁ? ତମେ ଭାବୁଛ ଏକା ନା? ଯିଏ ଦୁରାତ୍ମା, ଯିଏ ପାପୀ, ସେ ସେମିତି ଭାବେନି। ଭାବେ? ସେଇ କଥା କହୁଛନ୍ତି, ମାକୁ ବୁଝଉଛନ୍ତି ଭଗବାନ କପିଳ ମୁନି ଦେବହୂତିକି। ସେ ମୃତ୍ୟୁ ପଥୁ ନ ତରଇ ସଂସାର ମାର୍ଗେ ଭ୍ରମୁଥାଏ। ସେ ସବୁବେଳେ ଭଟକୁଥିବ, ଜନ୍ମୁଥିବ ମରୁଥିବ, ଜନ୍ମୁଥିବ ମରୁଥିବ। ଆଉ ମୃତ୍ୟୁ ପଥୁ ନ ତରଇ, ତରଇ ମାନେ ମୃତ୍ୟୁ ପଥରୁ ଆମେ ଜନ୍ମ ହେଲେ ସିନା ମରିବା, ଆମେ ଜନ୍ମ ତ ହବାନି, ଆଉ ମରିବା କାହିଁକି? ଇଏ ପ୍ରଭୁଙ୍କୁ ସ୍ମରଣ କରିବ, ଅଜାମିଳ ନାରାୟଣ ଡାକିଦେଲା, ତରିଗଲା। ତେଣୁ ଅଜାମିଳ କରିଥିଲା, ତା ମାନେ ନୁହଁ ଅଜାମିଳ ବହୁତ ପୁଣ୍ୟବାନ ଥିଲା, ବହୁତ ତପ କରିଥିଲା ଅଜାମିଳ, ତାର ଉପାଖ୍ୟାନ ଅଛି ଅଜାମିଳର। ତେଣୁ ସିଏ କ'ଣ ଭାବୁଛ ଏଇ ଜନ୍ମରେ ଏଇ ଯୋଉ ପାପ ସବୁ ବହୁତ କରିଗଲା, ପୁଅ ନା ନାରାୟଣ କାହିଁ ରଖିଦେଲା? ତାର ସେତିକିଟା ହେତୁ ଆସିଲା, ପୁଅ ନା ନାରାୟଣ ଦେଲା। ହଁ, ଆମେମାନେ ସବୁ କ'ଣ ଦଉଛେ? ଆମର ହେତୁ ଆସିନି, ଆମର ସିଦ୍ଧ ହେଇନି, ପୁଣି ସିଦ୍ଧ ହେଲେ ସେମିତି ହବ। ତେଣୁ କିଛି ନହେଲେ ଆମେ ଦିନକୁ କେତେ ଥର ଆମ ପୁଅ ଝିଅଙ୍କ ନାଁ ଡାକୁଛେ ଧରିକି, ଯଦି ପ୍ରଭୁଙ୍କ ନାଁ ଦେଇଥାନ୍ତେ, ସେତିକି ଥର ଡାକନ୍ତେ, ବାସ୍ ଆମ ପାପ କଟି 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 ଶେଷକୁ ନାରାୟଣ। ହଁ, ଅନ୍ତିମେ ରଖ ନାରାୟଣ, ବାସ୍ ଶେଷକୁ ନାରାୟଣ। ଅନୁରାଧା ପଡୁଆଳ ଡାକନ୍ତିନି, କୋଉ ନାଁ ଧରି ଡାକିବ ଏମିତି। ମୁଁ ଆତ୍ମା ସର୍ବଭୂତ ମଧ୍ୟେ ଅର୍ଚ୍ଚନା କରେ ଯେ ସୁସାଧ୍ୟେ, ମିତ୍ର ଭାବରେ ସର୍ବ ଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷ। ହରେ ମିତ୍ର, ସମସ୍ତଙ୍କୁ ମିତ୍ର ବୋଲି ଦେଖିବ, କାହାର ଶତ୍ରୁତା କରିବନି, ତାହେଲେ ସେ ତରିବ ସଂସାର। ଶତ୍ରୁ କଲେ ତମେ ଯେତେ ଭାଗବତ ଶୁଣ, ଯେତେ ପୂଜା କର, ଯେତେ ନ ଖାଇ ନ ପିଇକି ଦେହଟାକୁ ସରୁ କରିଦିଅ, ପାଇବନି ପ୍ରଭୁଙ୍କୁ। ବୁଝିପାରିଲେ? ଅଜୀବ ତହୁଁ ଜୀବ ଶ୍ରେଷ୍ଠ, ଜୀବରେ ପ୍ରାଣ ଯେ ଗରିଷ୍ଠ, ପ୍ରାଣରୁ ଚେତନା ବିଶିଷ୍ଟ, ତହୁଁ ଇନ୍ଦ୍ରିୟ ବୃତ୍ତି ଶ୍ରେଷ୍ଠ। ଆମର ଚେତନା ଅଛି, ସମସ୍ତଙ୍କ ଚେତନା ଅଛି, କିନ୍ତୁ ଇନ୍ଦ୍ରିୟ ମାନେ ଆମକୁ ଦବେଇ ଦଉଛନ୍ତି ନାଇଁ? ତେଣୁ ଆମ ଚେତନା ଥିଲେ ବି ସେ ଲୁଚିକି ରହୁଛି, ଚେତନାର ପ୍ରାଦୁର୍ଭାବ ବେଶୀ ରହୁନି, କାରଣ ଇନ୍ଦ୍ରିୟ ମାନେ ଆମକୁ ବେଶୀ ଦବେଇ ଦଉଛନ୍ତି। ନାଇଁ ବସିବାନି, ଚେତନା ଥାଉ। ଆମେ କାହା ଦ୍ୱାରା କାମ କଲେ? ଇନ୍ଦ୍ରିୟ ଦ୍ୱାରା। ତେଣୁ ଇନ୍ଦ୍ରିୟଟାକୁ କଣ୍ଟ୍ରୋଲ କଲେ ଯାଇକି ତମେ ଚେତନାକୁ ଆୟତ୍ତ କରିପାରିବ, ନହେଲେ ଚେତନା ଆସିବନି ତମର। ଗୋଡ଼ କାଟୁଛି, କାଟୁ କହୁଛ ନା, ଶୋଷ ହଉଛି ହଉ, ଗଲେ ପାଣି ପିଇବି। ମୁଁ ଗୋଟେ ଉଦାହରଣ ଦେଇ ତମକୁ ସବୁ ବୁଝଉଛି। ଏଇଟା ତମେ ଇନ୍ଦ୍ରିୟକୁ ଦମନ କରୁଛ ଏତିକି ସମୟ। ଆଖି କହୁଛି ଟିକେ ବାଜା ଫାଜା ଏଠି ବାଜୁଛି ଶୁଣିବି, ନାଇଁ ନାଇଁ, ମୋର ପ୍ରଭୁଙ୍କ କଥା ସରିଯିବ। ଏଇଟା ଇନ୍ଦ୍ରିୟ, ଆଖି ଗୋଟେ ଇନ୍ଦ୍ରିୟ, ଗୋଡ଼ ଏସବୁ କର୍ମେନ୍ଦ୍ରିୟ। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଜ୍ଞାନ ଆଖି ସବୁ। ସ୍ପର୍ଶ ଗୁଣରେ ବୃକ୍ଷ ଆଦି, ରସ ଗ୍ରହଣେ ମତ୍ସ୍ୟ ଆଦି, ଗନ୍ଧବିଦ ଯେ ଭ୍ରମରାଦି, ତହୁଁ ସର୍ପାଦି ଶବ୍ଦ ଭେଦି। ସାପମାନେ କେମିତି ଶୁଣନ୍ତି ସାଉଣ୍ଡ? ସାପମାନେ ତମେ ତାଳି ବଜେଇଦେବ, ସାପ ଯୋଉଠି ଥିବ ପଳେଇବ, ହଁ ତାଙ୍କୁ ଶୁଭେ ସେମିତି। ଆଉ ଗନ୍ଧ, ଭ୍ରମର ହେଲା, ଏସବୁର ବିଭିନ୍ନ ପ୍ରକାର ସବୁ ଅଛି। ସମସ୍ତେ କ'ଣ ସମାନ? ରୂପରେ କାକ ଆଦି ଯେତେ, ତହୁଁ ଉଭୟ ଦନ୍ତବନ୍ତେ, ଆପଦ ଠାରୁ ବହୁ ପାଦ, ବହୁ ପାଦରୁ ଚତୁଷ୍ପଦ, ଦ୍ୱିପଦ ମନୁଷ୍ୟାଦି ଜାଣ, ଏକୁଆରେ କଏ ପ୍ରଧାନ। ମଣିଷମାନେ ହଉଛନ୍ତି ଦିପାଦିଆ, ଏଇମାନେ ଡେଞ୍ଜର ବେଶୀ। ମଣିଷ ନାଇଁ ବେଶୀ ଚାଲାକ, ଚତୁରାମି। ଏ ଜାଣିପାରୁନି ମୁଁ ଚତୁରାମି କରି ଯିବି କୁଆଡ଼େ, କୁଆଡ଼େ ଯିବି? ସେଇଠିକି ଯିବି ନା ପ୍ରଭୁଙ୍କ ପାଖକୁ। ପ୍ରଭୁ ଦେଖୁନା ଚତୁରାମି। ଆମେ ଯାହା ଭାବୁଛୁ ବା ଅନ୍ତର୍ଯାମୀ, ଅନ୍ତରେ ଅଛନ୍ତି ପ୍ରଭୁ, ନୋଟ୍ କରିଦେଉଛନ୍ତି କ'ଣ ଭାବିଲା। ଆଉ ଚତୁରାମି କାହାକୁ ଦେଖିବା? ଯିଏ ସେଇଟା ଜାଣିନଥିବ ସେ ଖାଲି ଚତୁରାମି ଚତୁରାମି, ଖାଲି କଥା ଭୁଲେଇ ଭାଲେଇ କଥା କହି ଖାଲରେ ପକେଇବ ଲୋକଙ୍କୁ। ତେଣୁ ଯିଏ ଶାସ୍ତ୍ର ଜାଣିଥିବ, ଚତୁର କାହାକୁ କହିବା? ଭଗବାନ ପା ସମସ୍ତଙ୍କୁ ଚତୁର, ତାଙ୍କ ନଖ ଦର୍ପଣରେ ତିନି ଭୁବନ ଦେଖି ଦଉଛନ୍ତି କିଏ କ'ଣ କରୁଛି। ଆମେ କା ବର୍ତ୍ତମାନ ସବୁ ସିସି କ୍ୟାମେରା ସବୁ ଲାଗିଛି ସବୁ ଛକ ମାନଙ୍କରେ, ଯୋଉ ସ୍ପିଡ ଯାଉଛନ୍ତି ଗାଡ଼ି ତାଙ୍କୁ ନୋଟ୍ କରିବ, ତାଙ୍କ ଘରକୁ ପଳେଇବ ଫାଇନ୍। ସେ ସବୁ ଫରେନରେ ସବୁ ଅଛି ନା?
ସେ କିଛି କହିବନି ଏଇଠି ନାଇଁ, ଭୁବନେଶ୍ୱରରେ ହେଇଗଲା।
ହଁ, ରାଜମହଲ ଛକ ଏସବୁ ଲାଗିଯାଇଛି, ଖେଳ ଲାଗି ସବୁ ବହୁତ ଟେକ୍ନୋଲୋଜି ହେଇଯାଇଛି, ବୁଝିପାରିଲ?
କାହିଁ ଟ୍ରାଫିକ କାହିଁ କହିବ କି ଆମର
ବାସ୍ ବାସ୍, ଟ୍ରାଫିକ ନାହିଁ, ସିଏ ଜଗୁଆଳି, ସିସି କ୍ୟାମେରା ଜଗୁଆଳି, ସେଇଟା ସେମିତି ଜଗୁଆଳି ରହିଲା। ଯିଏ ସ୍ପିଡ କରିବ, କିଏ ଚୋରି କଲା, ସବୁ ନୋଟ୍ ହବ ସେଇଥିରେ, ବୁଝିପାରିଲ?
କାର ଚଢିଯିବ।
ଏବେ ହେଇଛି ମେନ୍ ରୋଡରେ ହେଇଛି, ଖେଳ ପାଇଁ ହେଇଛି।
1 ତାରିଖରୁ ଲାଗୁ।
ହଉ, ତ ଦି ପାଦିଆ ଭାରି ଡେଞ୍ଜର ମଣିଷ, ଭାରି ଚାଲାକ, ବହୁତ ଚାଲାକ। ସେ ଚାଲାକ କରେ, ସେ ଜାଣିପାରେନି ନିଜକୁ ନିଜେ ଖାଲରେ ପଡ଼ିବ। ଯିଏ ଗୋଟେ ଢଗ ଆମେ
ହଁ, ମୁଁ ଖସିକି ପଳେଇ ଆଇଲି, ଗାଡ଼ିଟା ଚଲଉଥିଲା, ମୁଁ ଖସିକି ପଳେଇ ଆଇଲି।
ବାସ୍ ବାସ୍, ଦେଖ ଚତୁରାମି ନା, କାହାକୁ ଖସିଲୁ? ଲାଗିଗଲାଣି, ଲାଗିଗଲାଣି ହେଲା। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରେ ବ୍ରାହ୍ମଣ ଉତ୍ତମ। ଜାଣିଛ ବ୍ରାହ୍ମଣ ଶ୍ରେଷ୍ଠ? ବ୍ରାହ୍ମଣ ମଧ୍ୟରେ ବେଦଜ୍ଞ, ତହୁଁ ଅଧିକ ଯେ ଅର୍ଥଜ୍ଞ। ବ୍ରାହ୍ମଣ ଭିତରେ ବି କାଟାଗୋରୀ ଅଛି। ବେଦଜ୍ଞ ଯିଏ ବେଦ ପଢନ୍ତି, ହଁ, ଅର୍ଥଜ୍ଞ ତହୁଁ ସଂଶୟ ଛେତାବର, ତହୁଁ ସ୍ୱଧର୍ମନିଷ୍ଠ ନର।
ତହୁଁ ଅଧିକ ଅଟେ ସେଇ ବିଷୟ ସଙ୍ଗ ଯାର ନାହିଁ। ହରେ ହରେ। ତେଣୁ ସବୁଠୁ ଶ୍ରେଷ୍ଠ କରିଦେଲେ ବିଷୟ ସଙ୍ଗ। ସଂସାର ବିଷୟର ସବୁବେଳେ ସାଙ୍ଗ ହେଇଥିବ, ବିଷୟ ସଙ୍ଗ। ତେଣୁ ସେ ବ୍ରାହ୍ମଣ ହଉ, ବ୍ରାହ୍ମଣ ହେଇକିରି ଉଚ୍ଚ ଜାତିରେ ଜନ୍ମ ହେଲା, କିନ୍ତୁ ବିଷୟାରେ ମାତିକି ରହିଲା। ଅଜାମିଳ ବି ଗୋଟେ ବ୍ରାହ୍ମଣ ଥିଲା, ପଢିଛେ ଆମେ ଭାଗବତରେ, ଆଗକୁ ପଢିବା।
ହଁ, ବ୍ରାହ୍ମଣ।
ସେ ଗୋଟେ ବ୍ରାହ୍ମଣ, ତା ସ୍ତ୍ରୀକି ଛାଡ଼ି ଆଉ ଗୋଟେ ବେଶ୍ୟା ସାଙ୍ଗରେ ପଡ଼ିଲା। ତାର କେତେ ଗୁଡ଼ିଏ ପୁଅ ହେଲା, ଶେଷରେ ପୁଅଟି ନାଁ ନାରାୟଣ ଦେଲା। ବୁଝିପାରିଲ? ଯେହେତୁ ତପସ୍ୟା କରିଥିଲା, ସିଏ ବ୍ରାହ୍ମଣ ଥିଲା। ତେଣୁ ଯେହେତୁ ତାର ପୂର୍ବଜନ୍ମର ସୁକୃତ ଥିଲା ବୋଲି ସିନା ତରିଲା। ଆମେ କହିବା ଆମେ ବ୍ରାହ୍ମଣରେ ଜନ୍ମ ହେଇଛେ ତରିଯିବା, ହେଇପାରିବନି। ବ୍ରାହ୍ମଣ କର୍ମ ଯଦି ତମେ ଠିକସେ ନ କଲ, ବ୍ରାହ୍ମଣ ହେଇକି ତମେ ଯାଇକିରି ବିଜନେସ୍ କରିବ, ବ୍ରାହ୍ମଣ ହେଇକି ତମେ ମୋଚି କାମ କରିବ, ପୂଜା କରିବନି। ବୁଝିପାରିଲ?
ଆଜି ସକାଳେ ଏଇ କଥାଟା
ବ୍ରାହ୍ମଣର କର୍ତ୍ତବ୍ୟ କଣ
କୋଉଠି
ଜିତୁ ଦାସ କହୁଥିଲେ।
ବ୍ରାହ୍ମଣ ବୋଲି
କହୁଥିଲେ? ହଁ, ନାଇଁ ମୁଁ ଆଉ ଶୁଣୁ।
ହେଲେ ମୁଁ ବ୍ରାହ୍ମଣ ହେଇକି ଯଦି ଯାଇ ଆଇଁଷ ବିକିବ।
ହଁ ହଁ, ବାସ୍ ଆଇଁଷ ବିକିବ,
ମଦ ଖାଉଛନ୍ତି, ସବୁ କରୁଛନ୍ତି।
ଆଜି ସକାଳେ
ସେ ତ ବ୍ରାହ୍ମଣ, ସେ ବ୍ରାହ୍ମଣ ଅଭିଶାପ ନେଇକି ଜନ୍ମ ନେଇଛନ୍ତି।
ବାସ୍ ବାସ୍ ହେଇଲ, କହିଲ କହିଲ କଣ ହବ କହିଲ?
ୟା ପରେ ପୁଣି ତାଙ୍କର ଅଛି
ତାଙ୍କର ନିଜର ଗୋଟେ ଧର୍ମ ଅଛି, ସମସ୍ତଙ୍କ ଧର୍ମ ଅଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତାଙ୍କର ଧର୍ମ ମେନ୍ ହଉଛି ବେଦ ପାଠ, ପୂଜାପୂଜି, ଆଉ ସଂସ୍କାର, ଆଉ ସମସ୍ତଙ୍କୁ ଶିକ୍ଷା ଦବା, କ୍ଷମା ଦବା, ଦୟା କରିବା, ବ୍ରାହ୍ମଣଙ୍କର ସବୁ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ଠାକୁରଙ୍କ ପାଖରେ ଯାଉଛନ୍ତି, ଖାଲି ଘଣ୍ଟି ବଜେଇ ଦଉଛନ୍ତି, ଟିକେ ସ୍ୱାହା ସ୍ୱାହା କରିଦଉଛନ୍ତି, ବ୍ରାହ୍ମଣ ବୋଲି ଦକ୍ଷିଣା ଧରିକି ପଳେଇ ଆସୁଛନ୍ତି।
ଯିଏ ବ୍ରହ୍ମକୁ ଜାଣନ୍ତି ସିଏ ହଉଛନ୍ତି ବ୍ରାହ୍ମଣ।
ମଲା ବେଳକୁ କିଏ ମରିବାକୁ ପାରାଲିସିସ୍ ହେଲା, ସ୍ୱଧର୍ମ ଶ୍ରେୟ ପରଂ ଧର୍ମ
ହଉଛି, ହଁ ବାସ୍। ହଉ, ତାହେଲେ ତହୁଁ ଅଧିକ ଅଟେ ସେଇ ବିଷୟ ସଙ୍ଗ ଯାର ନାହିଁ, ବିଷୟ ସଙ୍ଗ ନାହିଁ ତାଙ୍କର।
ବାପା ଚାକିରି କରିଗଲା, ପୁଅ ରେଲବାଇରେ ପାଇଗଲା, ଦି ଜଣ ଯାକ ରେଲବାଇ।
ମୋହର ପ୍ରିୟ କର୍ମ କରେ ଆତ୍ମାରେ ଭାବ ନିରନ୍ତରେ।
ଇଏ ହେଲା ରେଲବାଇ। ଚାକିରି ବାପ ସେଇ କାମରେ ମୁକ୍ତି ପାଇଗଲା ବାରିକ କୂଳେ ଯାଇକି।
ହରି ହରି ବୋଲ। ତାହେଲେ କଣ କରିବ? ପ୍ରିୟ କର୍ମ, ଭଲ କର୍ମ କର। କଲେ ଆତ୍ମାରେ ଭାବ ନିରନ୍ତରେ ମୋହର ପ୍ରିୟ କର୍ମ କରେ। ଭଗବାନ କହୁଛନ୍ତି ମୋର ଯୋଉ ସବୁ ପ୍ରିୟ କର୍ମ ଭଗବାନ ଲେଖିଲେ କଣ କରିବାକୁ ପଡିବ, ଆମେ ଶୁଣି ଶୁଣି ଆଇଲେ, ତେଣୁ ସେଇ କର୍ମ ସେ କରିବ। ଆତ୍ମାରେ ଭାବ ନିରନ୍ତରେ ସକଳ କର୍ମ ସମର୍ପଇ ମନ ସହିତେ ମୋର ତହିଁ। ହରି ହରି ବୋଲ। ସବୁ ଯାକ କର୍ମ ମୋ ଉପରେ ଛାଡ଼ିଦବ ପ୍ରଭୁ, ତମେ ମୋର ମୁଁ ତମର, ଶରଣାଗତି। ଇଏ ହଉଛି ସମ୍ପୂର୍ଣ୍ଣ ସରେଣ୍ଡର। ଅର୍ଜୁନ କରିଥିଲେ, ଅର୍ଜୁନ କରିଥିଲେ, ଶେଷରେ କହିଲେ ତମେ ଯାହା କହିବ ମୁଁ ସେୟା କରିବି। ପ୍ରଭୁ କହିଲେ ଆରେ ତତେ ତ ମୁଁ ବୁଝେଇଲି, ଗୀତା ଜ୍ଞାନ କହିଲି, ତୋର ପୁଣି କଣ ବିଚାର ଶକ୍ତି ହଉଛି ତୁ କର, ତତେ ମୁଁ ସ୍ୱତନ୍ତ୍ରତା ଦଉଛି। ଶେଷରେ ଅର୍ଜୁନ କହିଦେଲେ ତମେ ଯାହା କହିବ ମୁଁ ସେଇଆ କରିବି। ଅର୍ଜୁନ କହିଲେ ନା ତାହେଲେ ଧନୁ ଧ, ଯୁଦ୍ଧ କର। ତୁ କଣ ମାରିବୁ? ନା ମୁଁ ଏତେ ମୋର ସବୁ ପୁଅ ନାତି ଏସବୁ କହିଥିଲେ ନା। ତାପରେ ଜ୍ଞାନ କହିଲେ, ଗୀତା ଜ୍ଞାନ କହି ବୁଝେଇଲେ ଅର୍ଜୁନ, ବୁଝିପାରିଲେ କିଏ କାହାକୁ ମାରେନି, ସମସ୍ତେ ଯେତେ ଦିନର ପଥିକ ସେତିକି ଦିନର ହେଇକି ଆମେ ଯିବା। ସଂସାର ଗଛ ମୂଳେ ବସିଛେ ଅତିଥି, ଆମେ ସଂସାରକୁ ଆଇଛେ ଗୋଟେ ଗୋଟେ ଅତିଥି। ଅତିଥି କଣ ସବୁଦିନ ରହେ? ଏଇ ଅର୍ଜୁନେଶ୍ୱର ମନ୍ଦିର ଥିବ, ଏଇ ଜାଗା ଥିବ, କେତେ ଯିବା ଆସିବେ। ତେଣୁ ତାରି ଭିତରେ କିଏ କୋଉ କର୍ମ କଲା? ତେଣୁ କେହି ରହିବେନି, କେହି ରହି ନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବ ନିଜେ ନିଜେ କର୍ମବଳ ସାରି ବାହୁଡ଼ିବ।
ସର୍ବେ ନିଜ ନିଜ ବିନୟ ସାରି ବାହୁଡ଼ିବେ କାଳ।
ହେଲା, କେହି ରହିବେନି। ଯେତେ ରାଜା ହଉ, ଯେତେ ଫିଲ୍ମ ହିରୋ ହଉ, ଯେତେ ଡାକ୍ତର ହଉ, ଯେତେ ଇଞ୍ଜିନିୟର ହଉ। ତେଣୁ ଏତେ କାହିଁକି ଦୋ ନମ୍ବର, ଏତେ କାହିଁକି ଖରାପ କାମ? ହଁ, ଆମେ କଣ ସବୁଦିନ ରହିବା ନା ସବୁ ନେଇଯିବା? ବିଷୟା ସଙ୍ଗ ବିଷୟା। ଡାକ୍ତରମାନେ କେତେ କଣ ନ କରୁଛନ୍ତି। ଜଣେ ରୋଗୀ ପୁରା ମୂର୍ଚ୍ଛିତ ଅବସ୍ଥାରେ ହେଇଛି, ଯାଇଛି, ତା ପୁଅ କହୁଛନ୍ତି ତୁ ଲକ୍ଷେ ଟଙ୍କା ଡିପୋଜିଟ୍ କର, ତୋର ଟ୍ରିଟମେଣ୍ଟ ହବ। ମାର କି ବାପାର ହଉନି କହିଲ? ଇଏ କଣ ଡାକ୍ତରର କର୍ତ୍ତବ୍ୟ? ଡାକ୍ତରକୁ ଆମେ କେତେ ବିଶ୍ୱାସ କରୁଛେ, ସିଏ ଯାହା ଔଷଧ ଦଉଛନ୍ତି ଆମେ ଖାଉଛେ ବିନା ଦ୍ୱନ୍ଦ୍ୱରେ। କାହିଁକି ଡାକ୍ତର କହିଛି ଏତିକି ଖାଇବା କଥା, ଆମେ ସେତିକି ଖାଉଛେ। କେତେ ବିଶ୍ୱାସ। ମାନେ ଆମେ ଯଦି ବିଶ୍ୱାସରେ ଜଣେ ମରିଗଲାଣି ରୋଗୀ, ତାକୁ ଅକ୍ସିଜେନ ଦେଇକି 15 ଦିନ ରଖୁଛନ୍ତି, 8 ଦିନ ରଖୁଛନ୍ତି। ଯେମିତି ଟଙ୍କା ଲକ୍ଷେ 2 ଲକ୍ଷ ନେଇଗଲେ କାଢିଦେବେ ଅକ୍ସିଜେନ, ଡିକ୍ଲାର ଡିକ୍ଲାର। କଣ କହିଲ?
ତମେ ନିଜେ ଚିନ୍ତା କର, ଏସବୁ ଠିକ କାମ? ଭଗବାନ ଆମକୁ ଡାକ୍ତର କରିଛନ୍ତି କାହିଁକି ନା ରୋଗୀର ସେବା କରିବା। ଯଦି ଗୋଟେ ଦରିଦ୍ର ରୋଗୀଟି ଆସିଲା, ତାହେଲେ ଆମେ ଯତ୍କିଞ୍ଚିତ ତାକୁ ସେବା କରିଲେ ଆମର ଧର୍ମ, ଏଇଟା ଆମର ଧର୍ମ।
ଖଟ ଖଟରେ ପଡ଼ିକି ମରିଗଲା, ତାକୁ କେହି ନଥିଲେ।
କିନ୍ତୁ ଆମେ କରୁଛେ କ'ଣ? କେତେ ଲୋକମାନେ ଇତସ୍ଥିତ ହଉଛନ୍ତି ହସ୍ପିଟାଲ ମାନଙ୍କରେ, ଯୋଉ ଦୁଃଖ ଲାଗିବ, ଦୁଃଖ ଲାଗିବ। ପଇସାଟି ପାଖରେ ନାହିଁ, ଡାକ୍ତର କହୁଛି ନହେଲେ ହବନି, ଏଣେ ରୋଗୀ ମରିଯିବ, କ'ଣ କରିବେ? ବନ୍ଧା ସନ୍ଧା ପକେଇ ବିକି ଭାଙ୍ଗି ଆଣିକି ଦଉଛନ୍ତି। ସେ ଧନ ପ୍ରାପ୍ତ ହବ? ହବ ସୋସାଇଟିରେ ସେସବୁ?
ଅଭିଶାପ ଫଳ ଦଉଛନ୍ତି ଭୋଗିକି। ଯାହା ହାତ ପାତି ମାଗିକି।
ହଉ। ଏ ସର୍ବଭୂତେ ବିଜେ ମୁହିଁ ବହୁ ମାନନାରେ ନମଇ, ଏମନ୍ତ ଭାବେ ଯେ ଭଜଇ ତା ହୃଦେ ବିଜେ ଭାବ ଗ୍ରାହୀ। ହରି ହରି ବୋଲ। ଏମିତି ଯୋଉ ଯେ ଭାବ ଆସି ଆଣିବ ସମସ୍ତଙ୍କ ଗୋଟେ ନାରାୟଣ, ତାହେଲେ ମୁଁ ତାରି ପାଖରେ ରହେ। ଭକ୍ତର ପାଖେ ପାଖେ ଗାଈ ପଛେ ପଛେ ଯେମିତି ବାଛୁରୀ, ଭକ୍ତର ପାଖେ ପାଖେ ଭଗବାନ ହିଁ ଥାଆନ୍ତି। ଯାହାର କେହି ନାହିଁ ତାର ପ୍ରଭୁ ଅଛନ୍ତି। ଆନନ୍ଦ ଦର୍ଶନ ଦିଅନ୍ତି ତା ଅଘ ତିମିର ନାଶନ୍ତି। ହରି ହରି ବୋଲ। ତେଣୁ ଭଗବାନ ତାରି ତିମିର ମାନେ ଅନ୍ଧକାର, ସେ କଣ କରିବ କଣ ନାହିଁ ଯୋଉ ତା ମନରେ ରହୁଛି। ସମସ୍ତେ ଭାଗବତ କଣ ଶୁଣୁଛନ୍ତି? ଯିଏ ନ ଶୁଣୁଛନ୍ତି ବି ସେମାନେ ଯଦି ଏମିତି ଭାବ କରି ଘରେ ଅଛନ୍ତି, ତାହେଲେ ତାଙ୍କ ଭିତରେ ବି ଜ୍ଞାନ ଆସୁଛି। ତମେ ଭାବନା, ସଂସାରରେ ଯିଏ ଖାଲି ଶୁଣୁଛନ୍ତି ଭାଗବତ ସିଏ ଭଲ, ବହୁତ ଅଛନ୍ତି, ବହୁତ ଅଛନ୍ତି ଗରିବ ଲୋକ, ବହୁତ ଦୟାଳୁ ସେମାନେ, ବହୁତ ତାଙ୍କର ମାନେ ହାର୍ଟ ବହୁତ ଦୟାଳୁ ସେମାନେ, ନିଜେ ପଛେ ଖାଇବେନି ଦେଇଦେବେ, ଅଛନ୍ତି। ଭକ୍ତି ଯୋଗରେ ମୋତେ ଧ୍ୟାଇ ଯେ ମୋତେ ହୃଦୟ ଦେଖଇ। ହରି ହରି ବୋଲ। ତେଣୁ ଯିଏ ମୋତେ ତା ନିଜ ହୃଦୟରେ ଦେଖେ, ଭଗବାନ ମୋର ଅଛନ୍ତି ଏଇଠି ସାକ୍ଷୀ ଭାବରେ, ତାହେଲେ ଆଉ ତମେ ପାପ କରିବନି। 90% ପାପ କମିଯିବ ତମର। ଦେଖ, ତାପରେ ଆସ୍ତେ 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 ଶୁଦ୍ଧ ହେଇଯିବ। ପରମ ବ୍ରହ୍ମକୁ ଲଭଇ ତେଣୁ ଏକାଗ୍ର ଭାବେ ଧ୍ୟାଇ। ହରି ହରି ବୋଲ। ତାହେଲେ ଭଗବାନଙ୍କୁ ପାଇବ। ଭଗବାନଙ୍କ କର୍ମ ଯିଏ କରିବ ଭଗବାନଙ୍କୁ ସେ ପାଇବନି? ଭଗବାନଙ୍କ କିଆରେ ଯିଏ କାମ କରିବ, ଆମ ଘରେ ଜଣେ ମୂଲିଆ ଆସିଲା, କାମ କଲା, ଆମେ ଯେମିତି ସରୁଛି ତାର ମଜୁରୀଟା ଦଉଛେ ନା, ସେମିତି ଇଏ ହେଉଛି ଭଗବାନଙ୍କ କିଆରି, ଭଗବାନଙ୍କ ରାଜ୍ୟ। ଯିଏ କାମ କଲା, ଯିଏ ଆସିଲା, ତାର ଫଳ ଦେବେନି? ତମେ ଜାଣିପାରିବନି, ଯିଏ ଭକ୍ତ ସେ ଜାଣିବ କ'ଣ ମୋର ହଉଛି ଆ ଦ୍ୱାରା। ଆଉ ତମେ ଯାହାଟା ଭାବୁଛ ମୋର ଚାରି ମାଲା ଘର ହେଇଯାଉ, ସିଏ ନ ହବ କହିବ କ'ଣ ଲାଭ ହେଲା? ନା ନା, ସିଏ ଭାବନା ନାହିଁ। ତମର ଯାହା ଦରକାର ସେଇଟା ଦେବେ। ତମ ଯାହାଟା ଦେଲେ ତମର ଉନ୍ନତ ହବ ଭବିଷ୍ୟତ, ସେଇଟା ହିଁ ଦେବେ ତମେ। ସେ ଯେ ପରମ ବ୍ରହ୍ମସାର ପ୍ରଧାନ ପୁରୁଷଙ୍କ ପର, ତାର ଉପରେ କେହି ନାହିଁ, ସୃଷ୍ଟିର ଆଦି ଅନ୍ତ ସେଇ। ହରି ହରି ବୋଲ। ଭଗବାନଙ୍କ ଉପରେ କିଏ ଅଛି? ଈଶ୍ୱରଙ୍କ ତଳେ ସମସ୍ତେ। ଅହଙ୍କାର କାହିଁ କରିବା? ଭଗବାନ ହେଇଯିବା? ହଁ, ତେଣୁ କାହିଁକି କେତେ ବଡ଼ ଲୋକ ହେଇଯିବା? ପୃଥିବୀରେ ଅଛନ୍ତି ବଡ଼ ଲୋକ କେତେ ଜଣ, ତମେ ତ ତାଙ୍କ ଭଳିଆ ହେଇପାରିବନି ନା, ଯେତେ ଦୋ ନମ୍ବରୀ କର।
ଆଉ ଯୋଉ ବାବା ମାନେ ଯୋଉ କହନ୍ତି ମୁଁ ବଡ଼ ମତେ ପୂଜା କର ବୋଲି କହନ୍ତି।
କାହାକୁ ପୂଜା କର?
ବାବା ମାନେ କୁହନ୍ତି 8ଟା ବାଜିଲାଣି, ତା ବହି। ସେ ବାବା ମାନେ
ବାବାଙ୍କ କଥା ଆଣନି। ତାହାର ତହୁଁ ସେ ଦଇବ ସର୍ଜଇ କର୍ମର ସ୍ୱଭାବ, ନାନା ପ୍ରକାରେ ରୂପ ଭେଦ ଆଶ୍ରୟ କାରଣ ଆସ୍ପଦ, ଅଦ୍ଭୁତ କାଳର ମହିମା ଭୋମାତ ନିଶ୍ଚଳେ ଜାଣିବା। କାଳ ମହିମା ମାନେ କ'ଣ? ଆଜି ବଇଚେ, ମରିଯିବା ଯଦି ଦିନେ ଦି ଦିନରେ। କାଳ ଇଏ ହେଉଛି କାଳ। କାଳ ଆସିବ, ଧରିବ ଯେମିତି ହେଲେ। କାଳ କ'ଣ ଛାଡ଼ିଦେବ? ତୁ କରିନୁ, ରହ ରହ, ଆଉ ଟିକେ କାଳ ରହିଯିବ, ଆଉ ଟିକେ ଠାକୁରଙ୍କୁ ଡାକିବୁ କି ଶୁଣିବୁ, ମନ୍ଦିର ଯିବୁ, ହବ? ଯେତିକି ଦିନ ଆଇଛ ସେତିକି ଦିନ ଭିତରେ କ'ଣ ତମେ କରୁଛ? ମହତ ଆଦି ଯେତେ ଭୂତେ ଅଖିଳ ସଂସାର ଜଗତେ, ସମସ୍ତ ଆତ୍ମା ମଧ୍ୟଗତ ନିରତେ କରୁଅଛି ଗ୍ରସ୍ତ, ତାହାର ତହୁଁ ଭୟ ପାଇ ନିରତେ କମ୍ପୁଅଛି ଦେହି। ଯିଏ ଜଣେ ମରିଗଲେ ଆମେ ଡରୁଛେ, ଆମେ ମରିଯିବା ନା? ଆଁ ନାଇଁ, ଆଁ ମଲେ ମରିବା, ଅସୁବିଧା କ'ଣ?
ପ୍ରଭୁଙ୍କୁ ଡାକି ତ ମରିବା ନା।
ମରିବ ତ ଯୋଉଦିନ ହେଲେ।
ହଁ, ତେଣୁ ଆମେ ପ୍ରଭୁଙ୍କୁ କାହିଁ ଛାଡ଼ିବା? ପ୍ରଭୁଙ୍କୁ ଛାଡ଼ିବାନି, ମଲେ ମରିବା, ଅସୁବିଧା କ'ଣ? ହଁ, ପୁଣି ପ୍ରଭୁ ଦୟା କରିବେ, ଆର ଜନ୍ମରେ କିଛି ଦେବେ। କିଛି କରିଛ ବୋଲି ଏଠି ବଇଛ।
ଏବେ ଯଦି ଭଗବାନ ଯଦି ଆସିବେ, ସମସ୍ତେ ଚାଲ ମୋ ସହିତ ବୋଲେ, ଆପଣ କେତେ ଜଣ ଯିବେ କି?
କେତେ ସମୟ ଯିବେ, ସମୟ ଯିବେ।
ଯିବେନି।
ଆରେ ଶୁଣ, ଅବାନ୍ତର ଶୁଣ। ଜଣେ ରାଜା ଧ୍ୟାନ କଲେ, ତାପରେ ଭଗବାନ ସନ୍ତୁଷ୍ଟ ହେଲେ, କହିଲେ ଆଚ୍ଛା କଣ ବର ମାଗୁଛୁ?
ସେମାନେ ତ ଯିବେନି, ମୁଁ ଜାଣିଛି।
ଯିବେନି କାହିଁକି?
ନା।
ଆଗରୁ ଯିବେ।
ଚିନୁ ଶୁଣ, ଚିନୁ ଶୁଣ। କହିଲେ ଆଚ୍ଛା, ରାଜା କହିଲେ ପ୍ରଭୁ ମୋର ପ୍ରଜାମାନଙ୍କୁ ନେଇକି ଆସେ, ଆମେ ଦର୍ଶନ କରିବୁ ଏକାଠି ମିଶି। ସେଠୁ ପ୍ରଭୁ କହିଲେ ହଉ ଯା, ତୋ ପ୍ରଜାମାନଙ୍କୁ ନେଇକି ଆ। ପ୍ରଭୁ କଣ କଲେ, ମାୟାରେ ବାଟରେ କିଛି ଟଙ୍କା ବିଞ୍ଚିଦେଲେ। ପ୍ରଜାମାନେ ଆଉଛନ୍ତି, କେତେ ଜଣ କଣ କଲେ, ଟଙ୍କା ଗୋଟେଇକିରି ଘରକୁ ନେଇ ପଳେଇଲେ। ଆଉ ତା ଦେହରୁ କେତେ ଜଣ ଆଇଲେ, କଣ କଲେ, ସୁନା କିଛି ପକେଇଦେଲେ। ସିଏ ଯେତିକି ଟଙ୍କା ଲୋଭକୁ ଛାଡ଼ି ଦେଇଥିଲେ, ସୁନା ତା ଉପରକୁ ସେ ଲୋଭ କରି ଗୋଟେଇକି ନେଇ ଚାଲିଗଲେ। ଆଉ ଯେତିକି ରହିଲେ ହୀରା ପକେଇଦେଲେ। ଦେଖ ପ୍ରଭୁ କେମିତି ପରୀକ୍ଷା କରୁଛନ୍ତି ଦେଖ, ହୀରା ପକେଇଦେଲେ। ହୀରା ଛାଡ଼ିକି ଆଉ ଆସିବେ? ହଁ, ସିଏ କଣ କଲେ, ହୀରା ଗୋଟେଇକି ରହିଗଲେ, ଆଉ କେହି ଆସିଲେନି। ସେ ରାଜାକୁ କହିଲେ କୁଆଡ଼େ ଗଲେ ତମ ପ୍ରଜା? ନା ପ୍ରଭୁ କେହି ଆସିଲେନି, କିଏ ଟଙ୍କା ଗୋଟେଇବାରେ ରହିଲା, କିଏ ସୁନା ଗୋଟେଇବାରେ ରହିଲା, କିଏ ହୀରା ଗୋଟେଇବାରେ ରହିଲା। ଆଉ କହୁଥିଲୁ ମୋ ପ୍ରଜାମାନଙ୍କୁ ନେଇକି ଆସିବି, ବୁଝିପାରିଲ? ତେଣୁ ଯିଏ ନିଜେ ନିଜକୁ ଜାଣିବ ସିଏ ହିଁ ଯିବ, ବୁଝିପାରିଲ? ମୁଁ ଆଉ ଥରେ ତମକୁ କହିଥିଲି ପ୍ରହ୍ଲାଦ ଗୋଟେ କହିବାନି, ବହୁତ ଡେରି ହେଇଗଲାଣି, ବୁଝିପାରିଲ? ହଁ ପ୍ରହ୍ଲାଦ, ହଉ ହଉ
ସନ୍ଧ୍ୟା ହେଇଗଲା ତାପରେ।
ବେଣୁସୁ ଆସିବ ମାଂସ ବସି
ଏ ଗୋଟେ ଜାଗାରେ ଖାଲି ମୁଁ ଭଲ କଥା ଶୁଣା ପାଏନି, ଅନ୍ୟ ଜାଗାରେ କୌଣସି ଜାଗାରେ ଶୁଣା ପାଏନି।
ହଉ। ନିରତେ କମ୍ପୁଅଛି, ଆମେ ଡରୁଛେ ମରିବାକୁ। ସେ ପ୍ରଭୁ ଅଧିଯଜ୍ଞ ରୂପେ କାଳ କଳନା କରେ ଗୋପେ। ଗୋପେ ମାନେ ଗୋପନରେ। ପ୍ରଭୁ ଲେଖିଦେଇଛନ୍ତି, ଆମେ ଜାଣିଛେ, ଆମେ କେତେ ବର୍ଷ କିଏ ବଞ୍ଚିବା ଜାଣିଛେ, କାହିଁକି ନା ଏଇଟା ପ୍ରଭୁ ଉଜ୍ଜ ରଖିଛନ୍ତି। ଆଉ ଥରେ ତମକୁ ଷ୍ଟୋରି ବି କହିଥିଲି କେମିତି ରାଜା ମରିବାକୁ 7 ଦିନ ଅଛି ବୋଲି କ'ଣ କଲେ, ବୁଝିପାରିଲ? ତେଣୁ ଆମେ ଯଦି ସେତିକିଟା ଜାଣିବା ଅସୁବିଧା ହେଇଯିବ, ସୁବିଧା ଯେତିକି ହେବ ଅସୁବିଧା ବି ବହୁତ ହେବ ନାଇଁ। ତେଣୁ ଭଗବାନ ବହୁତ ଚାଲାକ, ତାଙ୍କଠୁ ସଂସାରରେ କେହି ଚାଲାକ ନାହାନ୍ତି। ଯେତେବେଳେ ଜନ୍ମ ଦେଲେ ସବୁ ଭୁଲେଇ ଦେଲେ। ଆର ଜନ୍ମରେ ବି ଆ ଭିତରୁ କିଏ କାହାର ଶତ୍ରୁ ଥବ, ଶତ୍ରୁ ଥବ। ଏ ଜନ୍ମରେ ଯଦି ଜାଣିଯିବ ତାହେଲେ ତମ ଭିତରେ ଚୁଟି ଝିକାଝିକି ଏଇଠି ହେଇଯିବ, ହବନି? ଆରେ ତୁ ଆର ଜନ୍ମରେ ମୋର ଥିଲୁଟି ଶତ୍ରୁ, ଏଇ ଜନ୍ମରେ ତତେ ଦଉଛି। ତେଣୁ ଭଗବାନଠୁ ଚାଲାକ କେହି ନାହାନ୍ତି। ତେଣୁ ଭଗବାନ ସବୁ ବୁଲେଇ ଦେଲେ, ତୋର ନୂତନ ଅଧ୍ୟାୟ ଆରମ୍ଭ ହେଲା, କ'ଣ ତୁ କରୁଛୁ, ବୁଝିପାରିଲ? ଗୋପେ, ମୁଁ ସେଇଥିପାଇଁ ତମକୁ କହିଲି କାଳ ଜନ କଳନା କରେ ଗୋପେ। ପ୍ରଭୁ ଉଜ୍ଜ ରଖିଛନ୍ତି କେତେ ବର୍ଷ ଆମେ ବଞ୍ଚିବା ନାଇଁ। ବିଷ୍ଣୁର ନାମାନ୍ତର କାଳ ସେହି ଭିତରେ ଯଜ୍ଞ ଫଳ, ସେ ପ୍ରଭୁ କାଳର ମହିମା କେ କହିପାରେ ଗୁଣ ସୀମା। ହରି ହରି ବୋଲ। ପ୍ରିୟ ପ୍ରିୟ ଯାର ନାହିଁ ବିନାଶ କରେ ସର୍ବଦେହି। ହରି ହରି ବୋଲ। ପ୍ରିୟ ଅପ୍ରିୟ କିଛି ଅଛି ପ୍ରଭୁଙ୍କର? ସିଏ ମୋ ଭକ୍ତ, ମୁଁ ତାକୁ ଆହୁରି 50 ବର୍ଷ ଆୟୁଷ ଦେବି ନା। ପ୍ରଭୁଙ୍କର ନିୟମ ମାନେ ନିୟମ, ଯେତିକି କର୍ମ କରିଛେ, କେତିକି ବର୍ଷ ପାଇଁ ଆଇଛେ, ତା ଦେହରେ ଆମେ ଭୋଗିବା ସବୁ କ'ଣ ସେଇଟା ଭୋଗିବା। କିନ୍ତୁ ପ୍ରଭୁଙ୍କୁ ଡାକିବା ଦ୍ୱାରା ସେଟା ଟିକେ ଲାଘବ କରିଦେବେ, ଆକ୍ସିଡେଣ୍ଟଟା ବଡ଼ ଧରଣର ଛୋଟ କରିଦେବେ, ସେଇଟା ସିଓର, ସେଇଟା ସତସିଦ୍ଧ କଥା। ତେଣୁ ପ୍ରଭୁଙ୍କୁ ଡାକିଲେ ହବ, କିନ୍ତୁ ହବ କାହିଁକିନା ଆମେ କର୍ମ କରିଛେ ପା, କର୍ମର ଫଳଟା ଆମେ ଭୋଗିବା। କର୍ମ ଫଳରେ ଭଗବାନଙ୍କ ଦାୟୀ ନାହିଁ। ଆମେ କର୍ମ କରିଛେ, ଭଗବାନ କାହିଁ ଦାୟୀ ହେବେ? ସେ ଲେଖିଦେଇ ପଠେଇ ଦେଇଛନ୍ତି, ଆମେ ଭୋଗିବା। ପ୍ରିୟ ଅପ୍ରିୟ ଯାର ନାହିଁ ବିନାଶ କରେ ସର୍ବଦେଇ। ତେଣୁ ଭଗବାନଙ୍କର କିଏ ପ୍ରିୟ କିଏ ଅପ୍ରିୟ ନା, ସମସ୍ତେ ତାଙ୍କର ଅମୃତ ସନ୍ତାନ। ଯେ କାଳ ପୁରୁଷର ଭয়ে ନିରତେ ପବନଟି ବହେ। ଭଗବାନଙ୍କ କହିଛନ୍ତି ପବନ ବହ, ସବୁବେଳେ ବହୁଛି। ଯେ କାଳ ଭয়ে ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ। ସୂର୍ଯ୍ୟ ସବୁଦିନ ଅର୍ଡର ଦଉଛନ୍ତି ପ୍ରଭୁ, ଦିନେ ଅର୍ଡର ଦେଇ ଦେଇଛନ୍ତି, ସବୁଦିନେ ଉଦୟ ଅସ୍ତ ଟାଇମ୍ ହଉନାହାନ୍ତି ସୂର୍ଯ୍ୟ ଚନ୍ଦ୍ର। ଯାହାର ଭୟ ଦେବଗଣ ବୃଷ୍ଟି କରନ୍ତି ଯଥାକ୍ଷଣ। ଇନ୍ଦ୍ର ବୃଷ୍ଟି କରୁଛନ୍ତି ପ୍ରଭୁଙ୍କ ଡରେ। ହଁ, ତାଙ୍କୁ ସୃଷ୍ଟି କରିଛନ୍ତି। ତୋତେ ସୃଷ୍ଟି କଲି ଏଇଥିପାଇଁ, ବର୍ଷା କରିବୁ, ନ କଲେ ଅସୁବିଧା ହେଇଯିବନି। ବାସ୍। ଯାହାର ଭয়ে ତାରା ଗଣେ ଉଦିତ ହୁଅନ୍ତି ଗଗନେ। ଯେମିତି ସନ୍ଧ୍ୟା ହଉଛି ତାରା ସବୁ ବାହାରି ପଡୁଛନ୍ତି, ପ୍ରଭୁ କରେଇଛନ୍ତି। ଯାହାର ଭয়ে ବୃକ୍ଷ ଗଣ ଲତା ଔଷଧି ଶସ୍ୟମାନ। ଗଛମାନେ ସବୁ ଆମକୁ କିଏ ଫୁଲ ଦଉଛି, କିଏ ଫଳ ଦଉଛି, କିଏ ଔଷଧୀୟ ଗଛ ଔଷଧ ହଉଛି। ଯଥା କାଳରେ ପୁଷ୍ପ ଫଳ ଫୁଟନ୍ତି ଫଳନ୍ତି ନିର୍ମଳ। ଯଥା ସମୟରେ ଏଇ ମାସରେ ଏଇ ଫୁଲ, ଏଇ ମାସରେ ଧାନ, ଏଇ ମାସରେ ମୁଗ, ଏଇ ମାସରେ ବିରି, ନାଇଁ ସବୁ। ଯାହାର ଭয়ে ନଦୀ ଗଣ ବହୁ ଅଛନ୍ତି ଅନୁକ୍ଷଣ। ନଈ ସବୁବେଳେ କୁଳୁ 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 ହେଇ ବହି ଚାଲିଛି। ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନ ଉଛୁଳେ ସମୁଦ୍ର। ଅଗ୍ନି ଯାହାର ଭয়ে ପୁଣ ସମସ୍ତ କରଇ ଦହନ। ନିଆଁ ସବୁ ଜାଳି ଦଉଛି। ସମୁଦ୍ର ସବୁବେଳେ କ'ଣ କୂଳ ଲଙ୍ଘନ କରୁଛି? ଯେତେବେଳେ ଦେଖିବ କିଛି କ'ଣ ହବ ଅଘଟଣ, ସେତେବେଳେ ପୁରା କୂଳକୁ ପଳେଇ ଆସିବ, ଲୋକ ଭୟଭୀତ ହେଇଯିବେ। ନହେଲେ ଯେମିତି ତାର ଲହରୀ ସେମିତି ହେଇକି ରହିଛି। ଯାହାର ଭয়ে ଗିରିବର ଭୂମିରେ ହୋଇଛି ନିଶ୍ଚଳ, ପର୍ବତ ନିଶ୍ଚଳ। ଯାହାର ଆଜ୍ଞା ପରମାଣେ ଆକାଶ ଭୟ କରି ମନେ, ସ୍ୱଦେହେ ବିସ୍ତାର ସେ କଲା ସପ୍ତଲୋକକୁ ଠାବ ଦେଲା। କି ଆକାଶ ଯାର ଆଜ୍ଞାରେ ମହତତ୍ଵ ସପତା ବରଣ ସମେତ ଦେହକୁ ବିସ୍ତାର କରିଛି, ପ୍ରାଣକୁ ଧରିଣ ରହିଛି। ବ୍ରହ୍ମାଦି ଯେତେ ଦେବଗଣ ସଚରାଚର ଯେ ଭିଆଣ, ଯାହାର ଭয়ে ବାରେ ବାରେ ସର୍ଜନା ହୁଅନ୍ତି ସତ୍ୱରେ। ଯେ କାଳ ଭୟରେ ତ୍ରିଗୁଣ ସୃଷ୍ଟି ପାଳନ ସଂହାରଣ, ସେ କାଳ ରୂପୀ ସେ ଅନନ୍ତ ଅନାଦି ଅବ୍ୟୟ ଅଚ୍ୟୁତ, ସମସ୍ତ ଉତ୍ପତ୍ତି କରଇ ଗୁଣ ପ୍ରବାହ ଭାବ ବହି। ହରି ହରି ବୋଲ। ଯେ କାଳ ରୂପେ ଅନ୍ତ କରେ ଏଣୁ ଅନନ୍ତ ନାମ ଧରେ। ହରି ହରି ବୋଲ। ତେଣୁ ଭଗବାନଙ୍କ ନାମ ସେଇଥିପାଇଁ ଅନନ୍ତ। ଅନ୍ତ କରିଦେବେ, ଆରମ୍ଭ କରିବେ, ଅନ୍ତ ବି କରିଦେବେ। ଏଣୁ ଏ କାଳର ମହିମା କେ ଜାଣିପାରେ ଗୁଣ ସୀମା, ମୋର ଭକତ ଜନେ ଯହିଁ କାଳର ଅଧିକାର ନାହିଁ। ଭକ୍ତ ଜନଙ୍କର କାଳର ଅଧିକାର ନାହିଁ ମାନେ କାଳ ମରିବା, ମଲେ ମରିବା। ମୋ ଭକ୍ତ କ'ଣ କହିବ? ମରିବା ତ, ଆମେ ତ ପ୍ରଭୁଙ୍କୁ ଡାକି ମରିବା ନା। ହଁ, ଆଉ ଆମେ ସବୁବେଳେ କ'ଣ 24 ଘଣ୍ଟା ରହିଲେ ଘରେ? କିଛି ସମୟ ଦେଲେ ପ୍ରଭୁଙ୍କ ପାଇଁ, ମଲେ ମରିବା। ତେଣୁ ସେଇଆ କହୁଛନ୍ତି, ମୋର ଭକତ ଜନେ ଯହିଁ କାଳର ଅଧିକାର ନାହିଁ। ତାଙ୍କର କାଳ କିଛି କରିପାରିବେନି। କାହିଁକି ନା ସିଏ ଯୋଉ କାମଟା ଠିକ ମୁଁ କହିଛି ସେଇଆ କରୁଛନ୍ତି। ସେଇ କଥା। ସୁଜନେ ଏଣେ କର ମତି ତୁଟିବ ସଂସାର ଦୁର୍ଗତି। ହରି ହରି ବୋଲ। ତେଣୁ ମତି କର, ମନ ରଖ ଏଇ କଥା ସବୁ, ତାହେଲେ ସଂସାରର ଦୁର୍ଗତି।
ଏଇଟା କପିଳ ମୁନି କହୁଛନ୍ତି ନା?
କପିଳ ମୁନି ମାକୁ କହୁଛନ୍ତି। ମା କହୁଛନ୍ତି ନା କେମିତି ଏସବୁ ମୁଁ କ'ଣ କରିବି କହୁଛନ୍ତି, ଏଇଆ ସବୁ କର। ସଂସାରର ଦୁର୍ଗତି, ସଂସାରରେ ଆମେ ରହିଛେ, ଦୁଃଖ ଅଛି, ସୁଖ ବି ଅଛି। କିଏ କହିବ ମୁଁ ସଂସାରରେ ଖାଲି ସୁଖ ଭୋଗୁଛି, ଦୁଃଖ ନାହିଁ? ଅଛି। ତେଣୁ ଏସବୁ କଲେ ତମେ ଆଉ ସେ ସଂସାର ବନ୍ଧନରେ ପଡ଼ିବନି। କିଛି ସମୟ ତମକୁ କିଛି ଲାଗୁଛି ସଂସାର କଥା କିଛି ଭାବୁଛ, ପ୍ରଭୁଙ୍କ କଥାରେ ମଜି ଯାଇଛ, ପ୍ରଭୁ କ'ଣ କହୁଛନ୍ତି, କ'ଣ କରିବା କଥା, ଆମେ ଟିକେ କରିବା କି? ନାଇଁ, ସେଇ କଥା। ଏ ମାତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ହରି ହରି ବୋଲ। ଶୁଣିଲେ ବହୁତ ଭଲ। ପୁଅ ମାଙ୍କ କଥା ଭଗବାନ କହୁଛନ୍ତି ମାକୁ, ଇଏ ଆଠୁ ଦୁର୍ଲଭ ଆଉ କିଛି ସଂସାର ଅଛି? ଇଏ କ୍ରିକେଟ ବଲ୍ କଥା କହୁଛନ୍ତି ନା ଫିଲ୍ମ କଥା କହୁଛନ୍ତି? ମାକୁ କହୁଛନ୍ତି। ଦେଖ କ'ଣ କଲେ ଆମେ ତରିବା ସଂସାରରୁ। ଏଇ ହେଉଛି ଆତ୍ମାର ଲକ୍ଷ୍ୟ, ସମସ୍ତ ଆତ୍ମାର ଲକ୍ଷ୍ୟ। କିନ୍ତୁ ଅଜ୍ଞାନୀ ଭାବୁନି, ଜ୍ଞାନୀ ଭାବୁଛି। ଅଜ୍ଞାନୀ ବି ସେୟା ମରିବ ଦିନେ, କିନ୍ତୁ କ'ଣ ହବ ତା ଆତ୍ମା କହିହଉନି। କିନ୍ତୁ ଜ୍ଞାନୀ ଜାଣିପାରିଲା ଏଇଆ କରିବା କଥା, କରିବ। ସେ ପୁରାଣ ରସମୟ ଗୀତ କରିବ ସକଳ ଦୁରିତ। ହରି ହରି ବୋଲ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ତେଣୁ ପ୍ରାର୍ଥନା କ'ଣ କଲେ? କିଏ ତାରିବେ ଆମକୁ? କେବଳ ପ୍ରଭୁ ହରି। ତେଣୁ ଆସୁ ଶୁଣିଲେ ଆମର ଭକ୍ତି ଆସିବ, ପ୍ରଭୁଙ୍କ ଆଡ଼କୁ ମନ ଆସିବ। ତେଣୁ ଶୁଣିଲେ ନ ଲାଗେ ପ୍ରମାଦ। ଆକୁ ଶୁଣିଲେ ଆମର ପାପ ସବୁ ବି କଟିବ। କେତେ ଜନ୍ମର ପାପ ଅଛି ଆମର କଟିଯିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଭକ୍ତି ଯୋଗୋପାଖ୍ୟାନଂ ନାମ ଊନତ୍ରିଂଶୋऽଧ୍ୟାୟଃ। ଭୀମସାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।